ରାଜ୍ୟରେ କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି, କ'ଣ ରହିବ ଏହାର ରୂପରେଖ, ସେ ନେଇ ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ତିନିଦିନିଆ କର୍ମଶାଳା। ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାରରେ ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଉନଥିଲା। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୂର୍ବ ସରକାର କେବଳ ନାଚ ଗୀତରେ ଅର୍ଥ ଖର୍ଚ୍ଚ କରୁଥିଲେ। ବର୍ତ୍ତମାନ ବିଜେପି ସରକାର ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଛନ୍ତି। ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ନୂଆ ଶିକ୍ଷାନୀତି ଦ୍ୱାରା ଶିକ୍ଷାର ଢାଞ୍ଚାରେ କ'ଣ ସବୁ ପରିବର୍ତ୍ତନ ଆସିବ, ପ୍ରକୃତରେ ଏହାଦ୍ୱାରା ଅସଜଡ଼ା ଶିକ୍ଷା ବ୍ୟବସ୍ଥା ସଜାଡ଼ି ହେବ କି? ଆଜିର ଘମାସାନରେ ବିତର୍କର ବିଷୟ ହେଉଛି ଶିକ୍ଷା ବ୍ୟବସ୍ଥା ସଜାଡ଼ିବେ ସରକାର। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରାଇଦେଉଛୁ। ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ସୁଶାନ୍ତ ଦାସ, ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ସଞ୍ଜୟ ରଥ, କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ ଏବଂ ବିଜେଡି ମୁଖପାତ୍ର ବିଶ୍ୱ ପ୍ରତାପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଡକ୍ଟର ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ତିନିଦିନିଆ କର୍ମଶାଳା ଆଜିଠୁ ଆରମ୍ଭ ହୋଇଛି। ଜାତୀୟ ଶିକ୍ଷାନୀତି 2020କୁ କିଭଳି ଭାବରେ ଲାଗୁ କରାଯିବ ସେ ଭାବରେ ବିସ୍ତୃତ ଆଲୋଚନା କରାଯିବ। ଏ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଏହାଦ୍ୱାରା ଦେଶର ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ କେନ୍ଦ୍ର ଏବଂ ରାଜ୍ୟର ସହଯୋଗରେ ଏହି ତିନିଦିନିଆ କର୍ମଶାଳା ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବାରେ ବିଶେଷ ଗୁରୁତ୍ୱ ବହନ କରୁଛନ୍ତି। ଆପଣ କ'ଣ ପ୍ରକୃତରେ ଲକ୍ଷ୍ୟ କରୁଛନ୍ତି, 2020 ଯେଉଁ ଜାତୀୟ ଶିକ୍ଷାନୀତି ଏ ଲାଗୁ ହେଲା ପରେ କିଭଳି ଭାବରେ ପରିବର୍ତ୍ତନ ଆସିବ ଶିକ୍ଷାରେ ଆପଣ ଭାବୁଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାପରେ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ ଏବଂ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କାରଣ ଯେମିତି ଇଏ ହେଉଛି ସମୟର ଆହ୍ୱାନ, ଯେମିତି ପ୍ରଥମେ 2G ଥିଲା, 2G ପରେ 3G ଆସିଲା, 3G ପରେ 4G ଆସିଲା, 4G ପରେ ସେମିତି 5G ଆସିଲା। ତେଣୁ ଏ ସମୟର ଆହ୍ୱାନରେ ଆମେ ସମସ୍ତେ ଆଗକୁ ଯିବାକୁ ପଡ଼ିବ। ତେଣୁ ଯେଉଁ ସମୟର ଆହ୍ୱାନ ଆସିଛି, ପରିବର୍ତ୍ତନର ଆହ୍ୱାନ ଆସିଛି, ସେଇ ପରିବର୍ତ୍ତନ ଆହ୍ୱାନରେ ଆମେ ସମସ୍ତେ ଆଗକୁ ଆଗକୁ ଯିବାକୁ ନିହାତି ଆବଶ୍ୟକ। ମୁଁ ଏଇଠି ଗୋଟେ କଥା ରଖିବି, ଇଏ ଗୋଟେ ହୃଦୟସ୍ପର୍ଶୀ ଆଉ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବ। ମଲ୍ଟିପୁଲ୍ ଏଣ୍ଟ୍ରି ଆଉ ମଲ୍ଟିପୁଲ୍ ଏକ୍ଜିଟ୍ର ବ୍ୟବସ୍ଥା ଆଧିରେ ରହିଛି। ତେଣୁ ବର୍ତ୍ତମାନ କିଏ କ'ଣ କରିଛି ସେ ବ୍ୟବସ୍ଥାକୁ ଆମେ ନ ଯାଇ ପିଲାମାନଙ୍କର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତ କେମିତି ଆଗକୁ ଯିବ, କାରଣ ଶିକ୍ଷା ନୀତି ସୁଦୃଢ଼ ହେଲେ ଦେଶର ଭବିଷ୍ୟତ ଆଗକୁ ଯିବ ବୋଲି ମୋର ବିଶ୍ୱାସ ଓ ଆଶା। ତେଣୁ ଏହା ନିଶ୍ଚୟ ଭାବରେ ଆମେ କହିପାରିବା ଗୋଟେ ଦକ୍ଷ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଗକୁ ଆମକୁ ଯାଉଛେ ବୋଲି ଆମେ କହିବା ସମସ୍ତେ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ପୂର୍ବ ସରକାର ଥିଲା ସେମାନେ ମଧ୍ୟ ସ୍ମାର୍ଟ ସ୍କୁଲ ଉପରେ 5T ସରକାର ମଧ୍ୟ କରିଥିଲେ। କିନ୍ତୁ ତା ଉପରେ ଯେତେବେଳେ ଯଦି ଆମେ 4G ସେଇଟା ଥିଲା, ଏଟାକୁ 5G ବୋଲି ଆମେ କହିପାରିବା। ନିଶ୍ଚୟ ଏ ଗୋଟେ ସମୟର ଆହ୍ୱାନ ଏବଂ ସମୟ ସହିତ ଆମେ ସମସ୍ତେ ଆଗକୁ ଯିବା। ଏ ପୃଷ୍ଠଭୂମିରେ ଆମେ ସମସ୍ତେ ଦେଶର ଯୁବପିଢ଼ି କେମିତି ଆଗକୁ ଭଲ ପାଠ ପଢ଼ିବେ, ଭଲ ବ୍ୟବସ୍ଥା ନେଇ ଆଗକୁ ଯିବେ, ସେ ବ୍ୟବସ୍ଥାକୁ ନେଇକି ଆମକୁ ଯିବା।
ଆପଣ ଯେଉଁ 5-2 ବ୍ୟବସ୍ଥା କଥା କହିଲେ, ରୂପାନ୍ତରଣ କରାଯାଇଥିଲା, କିନ୍ତୁ ତାକୁ ଟାର୍ଗେଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନ ସଜାଡ଼ି ସ୍ମାର୍ଟ ସ୍କୁଲ କଲେ ଏବଂ 5-2ର ରୂପାନ୍ତରଣ କଲେ। ବିଶେଷ କରି ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ କେଉଁ ସରକାର କ'ଣ କରିଥିଲା ତା ବିଷୟରେ ଆମେ ଭାବିବାନି। ଆମେ ଭାବିବା ଯେ ଯାହା ଆଗକୁ ହେବ, କେମିତି ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ହେଇ ଆମେ କେମିତି ଆମ ପିଲାମାନଙ୍କୁ ହୃଦୟସ୍ପର୍ଶୀ କରିପାରିବା ଏବଂ ଗୁଣାତ୍ମକ ମାଧ୍ୟମରେ ଆଗକୁ ନେଇପାରିବା। ମୋ ମତରେ କିଏ କ'ଣ କରିଛି ବା କିଏ ରଙ୍ଗ ବୋଳିଛି କିମ୍ବା ପରିବର୍ତ୍ତନ ଆଣିଛି ସେ ବିଷୟରେ ବିଶେଷ ଆଲୋଚନା ନ କରି ଆମେ କେମିତି ପିଲାଙ୍କର ଭବିଷ୍ୟତ ଆଗକୁ ନେବା ତା ବିଷୟରେ ଆଲୋଚନା କଲେ ଆଗକୁ ଆଗକୁ ଭଲ ହେଇପାରିବ। ଏବଂ ଯଦି ବି ପ୍ରକୃତ କଥା ହେଉଛି ପରିବର୍ତ୍ତନର ଆହ୍ୱାନ, don't change with the change, change before the change is the secret of success. ତେଣୁ ମୁଁ କାହିଁ ଭାବୁଛି ଯଦି ଯେଉଁ ସରକାର ତାକୁ ପରିବର୍ତ୍ତନ କଲା ବା ଇମ୍ପ୍ଲିମେଣ୍ଟ କଲା ତାକୁ ପ୍ରଶଂସା ଯୋଗ୍ୟ ସିଏ ସରକାର। ଇମ୍ପ୍ଲିମେଣ୍ଟ କରିବା ହେଉଛି ସବୁଠୁ ବଡ଼।
ବିଶ୍ୱପ୍ରତାପ ବାବୁ, ଯେ ପ୍ରକୃତରେ ଏଇ ଯେଉଁ କର୍ମଶାଳା ଆରମ୍ଭ ହୋଇଛି, କର୍ମଶାଳାର ଉଦ୍ଘାଟନୀ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଗତ ସରକାରକୁ ବା ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଯେ ଶିକ୍ଷାର ଯେଉଁ ବ୍ୟବସ୍ଥା ଥିଲା, ବିଶେଷ କରି ପ୍ରାଥମିକ ଶିକ୍ଷାରେ ଆମର ରାଜ୍ୟରେ ପ୍ରାଥମିକ ଶିକ୍ଷା ବହୁତ ପଛରେ ଥିଲା ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ବ୍ୟାପକ ଅବ୍ୟବସ୍ଥା ମଧ୍ୟକୁ ଠେଲି ଦିଆଯାଇଥିଲା। 24 ବର୍ଷର ଶାସନ କାଳରେ ଦୁର୍ଭାଗ୍ୟଜନକ ସ୍ଥିତି ଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାର ଉତ୍ତର ଚାହିଁବେ ଆପଣଙ୍କଠୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା ଏଠି ଶିକ୍ଷାଟା ହେଉଛି କ'ଣ ଆମକୁ ବୁଝିବାକୁ ପଡ଼ିବ। ଶିକ୍ଷାଟା ହେଉଛି ଆମ ଦେଶର, ଆମ ରାଜ୍ୟର ଏବଂ ଆମ ସଭ୍ୟତାର ଆଗାମୀ 20 ବର୍ଷ, ଆଗାମୀ 30 ବର୍ଷ, ଆଗାମୀ 50 ବର୍ଷ କ'ଣ ହେବ ସେଇଟା ଆଜିର ଏଜୁକେସନ୍, ଆଜିର ପିଲାଙ୍କୁ କେମିତି ରିସର୍ଚ୍ଚରେ ନିଆହେଉଛି, ପାଠପଢ଼ାରେ ନିଆହେଉଛି, ତା ଉପରେ ଡିପେଣ୍ଡ କରୁଛି।
ଯେଉଁ କଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଉପରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଗତ ସରକାର କ'ଣ କ'ଣ କରିଛି 24 ବର୍ଷରେ ଶିକ୍ଷା ଉପରେ, ମୁଁ ବେଶୀ ସମୟ ନେବିନି, ନହେଲେ ନ୍ୟୁ ଏଜୁକେସନ୍ ପଲିସି ଉପରେ ସମୟ ମିଳିବନି। 2-3 ଧାଡ଼ି କେବଳ କହୁଛି। ସେ 5Tରେ 8000ରୁ ଅଧିକ ହାଇସ୍କୁଲର ରୂପାନ୍ତରୀକରଣ କଥା ହଉ, ଶିକ୍ଷକ ନିଯୁକ୍ତି କଥା ହଉ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦେବା କଥା ହଉ, 6 ଲକ୍ଷରୁ ଅଧିକ ଆଦିବାସୀ ପିଲାଙ୍କ ପାଠପଢ଼ା କଥା ହଉ ଏବଂ ଶିକ୍ଷା ପ୍ରୋତ୍ସାହନ କଥା ହଉ, ଏବଂ ସବୁଠୁ ବଡ଼ କଥା ନୂଆ ଓରେ ପିଲାଙ୍କୁ, ସବୁ ପିଲାଙ୍କୁ ଅଲମୋଷ୍ଟ ସ୍କଲାରସିପ୍ ଦେବା କଥା ହଉ, ତ ବହୁତ କଥା ରହିଛି। ତେଣୁକରି ଆଜିର ପ୍ରସଙ୍ଗ ରହିବା ଦରକାର ନ୍ୟୁ ଏଜୁକେସନ୍।
ଯେ ସେଇ ଯେଉଁ ନୂଆ କଥା କହିଲେ ଆପଣ, ସେଇଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୂର୍ବ ସରକାର ନାଚ ଗୀତରେ ପଇସା ଖର୍ଚ୍ଚ କରୁଥିଲେ।
ଯଦି ଏବେ ନ୍ୟୁ ଏଜୁକେସନ୍ ପଲିସିରେ କ'ଣ ଅଛି? ଖେଳକୁଦ କଥା ଅଛି, ନାଚ ଗୀତ କଥା ଅଛି, ପିଲାଙ୍କର ବିଭିନ୍ନ ପ୍ରକାର ଡାଇଭର୍ସିଫାଏଡ୍ ୱେରେ କେମିତି ପିଲାମାନେ ଆଗକୁ ବଢ଼ିବେ ସେ କଥା ଅଛି। ଯଦି ନାଚ ଗୀତ ସାର୍ଙ୍କୁ ଖରାପ ଲାଗୁଛି, ସେ ABVP କାର୍ଯ୍ୟକ୍ରମରେ ଯେଉଁ ନଡ଼ିଆ ତେଲ ଗୀତ ନାଚୁଛନ୍ତି ସେଇଟା ବନ୍ଦ କରନ୍ତୁ, ମୁଁ ସେଥିରେ ଯିବା ପାଇଁ ଚାହୁଁନି। ମୋର କହିବା କଥା ନୂଆ ଓ ମାଧ୍ୟମରେ ପିଲାମାନେ କେମିତି ଡ୍ରପ୍ ଆଉଟ୍ ନ ହେବେ, ପିଲାମାନେ ପାଠ ପଢ଼ିବେ, ସ୍ପେସିଫିକାଲି ଝିଅମାନଙ୍କୁ ଆହୁରି ଅଧିକା କିଛି ଦିଆହେଉଥିଲା ଯେମିତି ସେମାନେ ପାଠ ପଢ଼ାକୁ ଡ୍ରପ୍ ଆଉଟ୍ ନ ହେଇକି ଆଗକୁ ଆଗକୁ ପଢ଼ିବେ। ମୋର ଏଠି ସ୍ପଷ୍ଟ ଭାବରେ କଥା ଆଜ୍ଞା, ଆପଣଙ୍କୁ ଏଠି ନ୍ୟୁ ଏଜୁକେସନ୍ ପଲିସି କେତେବେଳେ ଲଞ୍ଚ କରାହେଲା? ଯେତେବେଳେ କୋଭିଡ଼ର ମହାମାରୀ ଚାଲିଥିଲା। ନା ଶିକ୍ଷାବିତ୍, ନା ଶିକ୍ଷକ, ନା ଛାତ୍ର ସଂଗଠନ, ନା ବୁଦ୍ଧିଜୀବୀ, ନା ସାମ୍ବାଦିକ, କେଉଁମାନଙ୍କୁ ମଧ୍ୟ ସେତେବେଳେ ଲୁପ୍ରେ ନିଆଗଲା ନାହିଁ। ନ୍ୟୁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ କରାହେଲା। ଏଜୁକେସନ୍ ଆଜ୍ଞା ମାଲକାନଗିରିରେ ଯାହା ଦରକାର, ରାଜସ୍ଥାନର ଜୟପୁରରେ ସେୟା ଦରକାର ବୋଲି ଆମେ କହିପାରିବାନି।
ନା, ସରକାର ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ କଲେ, ସରକାର କ'ଣ କେବଳ ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇ କରିଛନ୍ତି?
ନିଶ୍ଚିତ ଭାବରେ ଏମାନେ ଚାରିକାନ୍ଥ ଭିତରେ ବସି ଆଲୋଚନା କରିଛନ୍ତି। ଆମେ ନ୍ୟୁ ଏଜୁକେସନ୍ ପଲିସିକି ମୁଁ ବିରୋଧ କରିବା କଥା କହୁନାହିଁ। ଏହାକୁ ଯେଉଁଭଳି ତର୍ଜମା କରିବାର ଥିଲା, ଏହାକୁ ଯେଉଁଭଳି ବିଶ୍ଳେଷଣ କରି ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କଠୁ ରିପୋର୍ଟ ନେଇକି କରିବାର ଥିଲା, ସେଥିରେ କୋଉଠି ନା କୋଉଠି ତ୍ରୁଟି ବିଚ୍ୟୁତି ରହିଛି। ଆଜି ଯେଉଁ କଥା ଶିକ୍ଷାବିତ୍ ନିଶ୍ଚିତ ଭାବରେ ରାଜି ହେବେ,
ନା, ସରକାର ତ ଏ ବାବଦରେ ସ୍ପଷ୍ଟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତ ଏ ବାବଦରେ ସ୍ପଷ୍ଟ କରିଛନ୍ତି, ମୋର ଯେତିକି ଧାରଣା ସେ ଅତୀତରେ ସ୍ପଷ୍ଟ କରିଛନ୍ତି।
ଆଦୌ ସ୍ପଷ୍ଟ ହେଇନାହିଁ। ଓଡ଼ିଶାରେ କୋଉ କୋଉ ଜାଗାରେ ତର୍କ ବିତର୍କ ଆଜ୍ଞା ଗଲା 4 ବର୍ଷ ଭିତରେ ହେଇଛି, ଆପଣ ଟିକେ କହିବେ କି?
ଆଚ୍ଛା।
ମୁଁ ଏଠି ଆପଣଙ୍କୁ ଛୋଟିଆ କଥାଟେ କହୁଛି। ନ୍ୟୁ ଏଜୁକେସନ୍ ପଲିସିରେ ବର୍ତ୍ତମାନ ଯାହା ଦିଆଯାଇଛି, ଆମ ଜିଡିପିର 10% ସେଥିପାଇଁ ଆବଶ୍ୟକତା ରହିଛି।
ହୁଁ
ହୋୟାରାଜ 4% ଆଲୋକେସନ୍ ହେଉଛି, ଜିଡିପିର 2.9%, 2.5% ଖର୍ଚ୍ଚ ହେଉଛି।
ହୁଁ
ମୋର ଏଠି ସ୍ପଷ୍ଟ ଭାବରେ କହିବା କଥା, ଏତେ ପରିମାଣର ଅର୍ଥ ଆସିବ କୋଉଠୁ? ସେଠି ସରକାର ମଧ୍ୟ କହୁଛନ୍ତି ଏଠି କର୍ପୋରେଟ୍ ସଂସ୍ଥା, ଏଠି ପ୍ରାଇଭେଟାଇଜେସନ୍ ହେବ ଏବଂ ସେହି ଅର୍ଥ ଆଣିକି ବିନିଯୋଗ କରାହେବ। ତାପରେ ସରକାର କହୁଛନ୍ତି ଯେତେବେଳେ ପ୍ରାଇଭେଟ ସଂସ୍ଥା ଏ ଅର୍ଥଟାକୁ ସେଇ ଇନଷ୍ଟିଚ୍ୟୁଟ୍ରେ ୟୁଜ୍ କରିବା କଥା, ତାକୁ ନ କରିକି ସେମାନେ ତାକୁ ନେଇ ବିଦେଶରେ ଖର୍ଚ୍ଚ କରିବେ। ଏଇଟା ହେଉଛି ପ୍ରଥମ କଥା, ହେଉଛି ଆର୍ଥିକ କଥା, ଯେଉଁଥିରେ ପ୍ରାଇଭେଟାଇଜେସନ୍ ବା ଅନ୍ୟ ବାହାର ସଂସ୍ଥା ଯେଉଁମାନେ ପାଠପଢ଼ାଟାକୁ ଇନଫ୍ଲୁଏନ୍ସ କରିବେ। ସେକେଣ୍ଡ କଥା ଏଇଠି ଦେଖନ୍ତୁ, ଆଜି ତ୍ରିପୁରାରେ ଏମାନେ ନ୍ୟୁ ଏଜୁକେସନ୍ ପଲିସି ଆଡପ୍ଟ କରିସାରିଛନ୍ତି। ନିଶ୍ଚିତ ଭାବରେ ସାର୍ ରାଜି ହେବେ। ତ୍ରିପୁରାରେ କ'ଣ ହେଇଛି? 961ଟି ସ୍କୁଲ ବନ୍ଦ ହେଇଗଲାଣି। ତ୍ରିପୁରାରେ କ'ଣ ହେଇଛି? 840ଟି ସ୍କୁଲକୁ ପ୍ରାଇଭେଟାଇଜେସନ୍ କରିଦିଆ ସରିଲାଣି। ଆଜି ହରିୟାଣାରେ କ'ଣ ହେଇଛି? ସରକାରୀ ମେଡିକାଲ କଲେଜରେ 25 ଲକ୍ଷରୁ 50 ଲକ୍ଷ ଟଙ୍କା କୋର୍ସ ଫି ହେଇସାରିଛି। ସାରା ଭାରତରେ ଯେଉଁ ଯେଉଁ ରାଜ୍ୟରେ ନ୍ୟୁ ଏଜୁକେସନ୍ ପଲିସି ଆଡପ୍ଟ ହେଇଛି, ସେସବୁ ରାଜ୍ୟର କ'ଣ ସ୍ଥିତି ନ ଜାଣିକି ବୋପା ରାଣ ଢିଙ୍କି ଗିଳି ଭଳିଆ ଦିଲ୍ଲୀରୁ ରିମୋଟ ଚିପା ହେଲା, ଏଠି ଆଡପ୍ଟ କରିନେବୁ। ମୋର ଆଡପ୍ଟ କରିବାର ମନା ନାହିଁ।
ମୁଁ ଟିକେ ଜବାବ, ହଁ, ମୁଁ ଟିକେ ସଞ୍ଜୟ ବାବୁଠୁ ଜବାବ ଚାହେଁ।
ମୁଁ ସାର୍ ଟିକେ କହିଦେଉଛି ସାର୍, ଗୋଟିଏ 30 ସେକେଣ୍ଡ ସାର୍, 30 ସେକେଣ୍ଡ।
ହଁ, ହୁଁ ହୁଁ
ଯେମିତି ଆପଣଙ୍କର ଡିଫେନ୍ସ ହେଲା, ରେଲୱେ ହେଲା, ଏମାନେ ସବୁ ହେଉଛନ୍ତି ନ୍ୟାସନାଲ ସବଜେକ୍ଟ, ଏଇଟା ସେମାନଙ୍କର ଜୁଡ଼ିସନରେ ଅଛି। କିନ୍ତୁ ଏଜୁକେସନ୍ ଭଳିଆ ଜିନିଷଟା ହେଉଛି ଗୋଟେ କନକରେଣ୍ଟ ଲିଷ୍ଟ, ଏଥିରେ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଭାଗିଦାରିତା ରହିଛି। ଏଥିରେ ରାଜ୍ୟ ସରକାର ଅନ୍ତତଃ ପକ୍ଷରେ ମାଲକାନଗିରିରୁ ମୟୂରଭଞ୍ଜ, ବରଗଡ଼ରୁ ବାଲେଶ୍ୱର, ପୁରୀରୁ ସୁନ୍ଦରଗଡ଼, ଓଡ଼ିଶାର ଆତ୍ମାକୁ ନେଇକି, ଓଡ଼ିଶାର ଇକୋସିଷ୍ଟମକୁ ନେଇକି, ଓଡ଼ିଶାର ଜନଜାତି, ଓଡ଼ିଶାର OBC, SC, ST ଏସବୁ କଥାକୁ ନେଇକି ଏମାନେ ଆଡପ୍ଟ କରିନାହାନ୍ତି।
ସେ ଦିଗରେ
ଏମାନେ ସିଧା ସେଇଠି ଯୋଉଟା ହେଲା ତାକୁ କପି ପେଷ୍ଟ କରିଦେଇଛନ୍ତି।
ସଞ୍ଜୟ ବାବୁ ଟିକେ ଜବାବ ଚାହେଁ ଆପଣଙ୍କଠୁ।
ନାଇଁ, ମୁଁ ଆପଣଙ୍କର ଏଇ ଯେଉଁ ଆଲୋଚନାରେ ପ୍ରଥମ ଆପଣଙ୍କର ଯେଉଁ କଥା ବିଜେଡ଼ି ବନ୍ଧୁ କହିଲେ, ମୁଁ ଆକୁ ସମ୍ପୂର୍ଣ୍ଣ ରୂପେ ନିରାଧାର, ସମ୍ପୂର୍ଣ୍ଣ ରୂପେ ତଥ୍ୟଭିତ୍ତିକ ନୁହେଁ ବୋଲି ମୁଁ କହୁଛି।
ହଁ, ହୁଁ ହୁଁ
ତାଙ୍କର ପ୍ରଥମ କଥା ଯେଉଁ ସେ କହିଲେ ଯେ ଡ୍ରପ୍ ଆଉଟ୍ କରିବା ପାଇଁ ଓ କାର୍ଯ୍ୟକ୍ରମ ହେଉଥିଲା।
ନା ନା, ଡ୍ରପ୍ ଆଉଟ୍ କମେଇବା ପାଇଁ।
ନାଇଁ, ମୁଁ ଆସୁଛି। ଡ୍ରପ୍ ଆଉଟ୍ କମେଇବା ପାଇଁ ଓ କାର୍ଯ୍ୟକ୍ରମ କଲେଜରେ ହେଉଥିଲା, ସ୍କୁଲରେ ହେଉନଥିଲା। ଆଉ ଅନ୍ ରେକର୍ଡ଼ ଆପଣଙ୍କର ଆଜି ମୁଁ ଏଠି କହୁଛି, ଦୁଃଖର ସହ କହିବାକୁ ପଡ଼ୁଛି, ବିଗତ ବର୍ଷ 2024ରେ ଓଡ଼ିଶାରେ ନବମ ଆଉ ଦଶମ ଶ୍ରେଣୀର ଡ୍ରପ୍ ଆଉଟ୍ର ହାର ହେଉଛି ଜାତୀୟ ଠାରୁ ସର୍ବାଧିକ।
ହୁଁ ହୁଁ
ଏ ଅନ୍ ରେକର୍ଡ଼ ଅଛି।
ନା ନା,
ତ ଡ୍ରପ୍ ଆଉଟ୍ ହେଉଛି ନବମ ଦଶମରେ, ସେ ଓ କାର୍ଯ୍ୟକ୍ରମ କଲେ କଲେଜରେ।
ହଁ, ନା, କେନ୍ଦ୍ରମନ୍ତ୍ରୀ କହିଲେ ନାଚ ଗୀତରେ ପଇସା ଖର୍ଚ୍ଚ କରୁଥିଲେ।
ଶୁଣନ୍ତୁ, ମୁଁ ଆସୁଛି ଆପଣଙ୍କର ନାଇଁ, ଗୋଟିଏ ଲେଖା ପଏଣ୍ଟକୁ ମୁଁ ଆସୁଛି, ଯେଉଁ ଯେଉଁ ପଏଣ୍ଟ ସେ କହିଲେ ସେଇ ପଏଣ୍ଟରେ ଆସୁଛି।
ହଁ, ହୁଁ ହୁଁ ହୁଁ
ଦ୍ୱିତୀୟ କଥା ଆପଣଙ୍କର ସେ କହିଲେ ଯେ ରୂପାନ୍ତରୀକରଣ ହେଇଛି। ଏ ଯେଉଁ ରୂପାନ୍ତରୀକରଣର ଅର୍ଥ ଯେଉଁ ବାରମ୍ବାର ଆପଣମାନେ ଯେଉଁ କହୁଛନ୍ତି, ଯେଉଁ କଲର୍ ପେଣ୍ଟ କରିବା ନୁହେଁ, ଆପଣ ସେ ଇଣ୍ଟ୍ରୋରେ ସେ କଥା କହିଲେ, ରଙ୍ଗ ଦେବାଟା ରୂପାନ୍ତରୀକରଣ ନୁହେଁ।
ହୁଁ ହୁଁ
ମୋତେ ଆଜି ଗୋଟିଏ ତଥ୍ୟ ଦିଅନ୍ତୁ ବିଜେଡ଼ିର ମୁଖପାତ୍ର ଯେ 24 ବର୍ଷ ଭିତରେ ସେ କେତୋଟି ସ୍କୁଲରେ ପ୍ରତ୍ୟେକ ଶ୍ରେଣୀ ବା ପ୍ରତ୍ୟେକ ସେକ୍ସନକୁ ଗୋଟିଏ କକ୍ଷ, ପ୍ରତ୍ୟେକ ଶ୍ରେଣୀ ବା ପ୍ରତ୍ୟେକ ସେକ୍ସନକୁ ଗୋଟିଏ ଶିକ୍ଷକ, ପ୍ରତ୍ୟେକ ସବଜେକ୍ଟକୁ ଗୋଟିଏ ଶିକ୍ଷକ ସ୍କୁଲରେ ଦେଇଛନ୍ତି।
ହୁଁ
ମୋତେ ସେଭଳି କେତୋଟି ସ୍କୁଲ ଅଛି କୁହନ୍ତୁ ଆଗ। ଏବଂ ଦ୍ୱିତୀୟ କଥା, ଯେଉଁ ରୂପାନ୍ତରୀକରଣ 5T ଆଦର୍ଶ ସ୍କୁଲ, ଏଇ ଯେଉଁ ଆପଣଙ୍କର ଯେଉଁ ବହୁ ଆଡ଼ମ୍ବର ଲଘୁକ୍ରିୟା ଯେଉଁ କୁହାଗଲା, ଆପଣଙ୍କର ସଦ୍ୟ ଯେଉଁ ରିପୋର୍ଟ ଆସିଛି, ଡାଇସ୍ ରିପୋର୍ଟ ଯେଉଁ ଆସିଛି, ସେଥିରେ କ'ଣ ଆସିଲା? 35% ସ୍କୁଲରେ ଆପଣ କମ୍ପ୍ୟୁଟର ନାହିଁ। ଇଏ କୁଆଡ଼େ ଆପଣ ଟେକ୍ନୋଲୋଜିର ଶୀର୍ଷକୁ ନେଇଯାଇଥିଲେ। 35% ସ୍କୁଲରେ, ମାନେ 20,000ରୁ ଅଧିକ ସ୍କୁଲରେ ଆପଣଙ୍କର କମ୍ପ୍ୟୁଟର ନାହିଁ। ଇଲେକ୍ଟ୍ରିସିଟି ମଧ୍ୟ ସବୁ ସ୍କୁଲରେ ହେଇନି, ପାନୀୟ ଜଳ ମଧ୍ୟ ସବୁ ସ୍କୁଲରେ ହେଇନି, ଟଏଲେଟ୍ ମଧ୍ୟ ସବୁ ସ୍କୁଲରେ ହୋଇନି। ଇଏ ହେଉଛି ବାସ୍ତବ ଚିତ୍ର ସ୍କୁଲ ଆଉ କଲେଜର। ତେଣୁ ଏଇ ଯେଉଁ ଶିକ୍ଷକ ନିଯୁକ୍ତି କଥା କହିଲେ, ଏଇ ସରକାର କହିଥିଲା ଯେ ଆମେ ଆଉ କଣ୍ଟ୍ରାକ୍ଚୁଆଲ ଟିଚର ଦେବୁ ନାହିଁ ପୋଷ୍ଟିଂ। ଆପଣ ନିଜେ ବି ଆମେ କନଫ୍ୟୁଜ୍ ହଉ ବହୁତ ସମୟରେ ଯେ କେତେ ପ୍ରକାର ଶିକ୍ଷକ, କେତେ ପ୍ରକାର କଲେଜରେ ଅଧ୍ୟାପକ ଅଛନ୍ତି। ଆପଣଙ୍କର ଗଣ ଶିକ୍ଷକ ନାଇଁ, ମୁଁ କହୁଛି ଆପଣଙ୍କର ସେଇ ଯେଉଁ କଥା କହିଲେ, ତେଣୁ ଏବଂ ସବୁଠାରୁ ଯେଉଁ ଜିନିଷ କହିଲେ ନୂତନ ଶିକ୍ଷାନୀତି ଉପରେ, ଏଇଟା ତାଙ୍କର ଅଜ୍ଞତାର ପରିଚୟ ଦେଉଛି।
ଯେ ବର୍ତ୍ତମାନ କେନ୍ଦ୍ରରେ କେନ୍ଦ୍ର ଶୁଣନ୍ତୁ, ହଁ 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 ହୁଁ
ଆପଣ ଭାରତ ବର୍ଷରେ ଯେତେକ ଶିକ୍ଷାବିତ୍ ଅଛନ୍ତି, ଏପରିକି ବିରୋଧୀ ଦଳ ସମସ୍ତେ ସ୍ୱୀକାର କରିଛନ୍ତି ଯେ ପୂର୍ବର ଶିକ୍ଷାନୀତି ତୁଳନାରେ ଏ ଶିକ୍ଷାନୀତି ପୂର୍ବରୁ ଅନେକ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ଚର୍ବିତ ଚର୍ବଣ ହେଲା ପରେ ଏ ଶିକ୍ଷାନୀତି 20ରେ ଲାଗୁ କରାଯାଇଛି।
ହୁଁ
ଲାଗୁ କରିବାର ସମୟଟାକୁ ସେ କହିଲେ ଇଏ ଦୀର୍ଘ ଧରି 14-15 ମସିହାଠାରୁ, ଯେବେଠାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣଙ୍କର ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀର, ସେବେଠାରୁ କଣ୍ଟିନ୍ୟୁଅସ୍ ଆଲୋଚନା ହେଇ ହେଇକା ଆସୁଛି ଏବଂ 20ରେ ଏଟାକୁ ରୂପାନ୍ତରିତ କରାଗଲା।
ହୁଁ
ଏବଂ ଆଜି ମଧ୍ୟ ଯେଉଁ 24 ବର୍ଷର ସରକାର 2020ରୁ 2024 ଭିତରେ ଆପଣଙ୍କର ସିଏ ଯେଉଁ PM Shri ଯେଉଁ ଯୋଜନା କେନ୍ଦ୍ରୀୟ ବିଦ୍ୟାଳୟକୁ ଛାଡ଼ିଲା ପରେ ରାଜ୍ୟମାନେ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଇ ଦେଉନଥିଲେ।
ହୁଁ
କେତେ ଟଙ୍କା ଏଠି ଓଡ଼ିଶାର ଲସ୍ ହେଇଛି ଶିକ୍ଷାନୀତିକି ଲାଗୁ। ଏବଂ ସେଇ ଯେଉଁ ଜିନିଷ କହିଲେ ଯେ ଶିକ୍ଷାନୀତି ଆପଣଙ୍କର ଟେଲର ମେଡ୍ ହେଇନାହିଁ ଆଞ୍ଚଳିକ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ ଉପରେ ଆଧାରିତ।
ହୁଁ
ଇଏ ଶିକ୍ଷାନୀତିର ପ୍ରଥମ ସ୍ତମ୍ଭ ହେଉଛି ଯେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପଣଙ୍କର ମାତୃଭାଷାରେ ପିଲା ପଢ଼ିବ ଏବଂ ପ୍ରତ୍ୟେକ ଆଞ୍ଚଳିକ ଜାଗାର, ଲୋକାଲ ଜାଗାର, ଓଡ଼ିଶା ଭିତରେ ମଧ୍ୟ ପୂର୍ବ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ସେଠି କ'ଣ କ'ଣ ଆବଶ୍ୟକତା ଅଛି, ଇଏ ନୂତନ ଶିକ୍ଷାନୀତିରେ ଅଛି, ମୁଁ କହୁନି ଏଇଟା।
ହୁଁ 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 ହୁଁ
ନୂତନ ଶିକ୍ଷାନୀତିରେ ଏଇଟା ମଧ୍ୟ ରହିଛି ଯେ ଯେଉଁ ଯେଉଁ ଜିନିଷ ଆଞ୍ଚଳିକ ଭାଷାରେ ଖାଲି ପଢ଼ାଯିବନି, ପଞ୍ଚମ ପର୍ଯ୍ୟନ୍ତ ମ୍ୟାଣ୍ଡେଟରୀ, ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ପଢ଼ାଯିବ ଏବଂ ତାପରେ ମଧ୍ୟ ଆଞ୍ଚଳିକ ସ୍ତରରେ ଯେଉଁ ଯେଉଁ ଆବଶ୍ୟକ କରାଯିବ ସିଏ ଜାଗାରେ ମଧ୍ୟ ତାକୁ ଇନସର୍ଟ କରାଯିବ।
ହୁଁ ହୁଁ ଠିକ୍ ଅଛି।
ଏଇଟା ସ୍ପଷ୍ଟ ଭାବରେ ଅଛି।
ମୁଁ ଟିକେ ଦେବାଶିଷ ବାବୁ, କଥା ହେଉଛି ପୂର୍ବ ସରକାରର ଶିକ୍ଷା ବ୍ୟବସ୍ଥା ଯାହା ଥିଲା, ବର୍ତ୍ତମାନ 2020ର ଯେଉଁ ଜାତୀୟ ଶିକ୍ଷାନୀତି ଅଛି ଲାଗୁ ହେଲା ପରେ ଆପଣ ଭାବୁଛନ୍ତି କି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଧୀରେ ଧୀରେ ଗୋଟେ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଏଭଳି ଗୋଟିଏ ବିଷୟରେ ଆଲୋଚନା ଏଠି କରୁଛନ୍ତି ଯାହାକୁ ଏଇ 40-45 ମିନିଟ୍ ସମୟ ଭିତରେ ଆମେ କଭର କରିବା ବା ସବିଶେଷ ବିବରଣୀ ଥୋଇବା ଗୋଟେ କଷ୍ଟକର ବ୍ୟାପାର। କିନ୍ତୁ ଏଠି ମୁଁ ଶୁଣୁଥିଲି ଉଭୟ ପକ୍ଷଙ୍କୁ ସେମାନଙ୍କର ବକ୍ତବ୍ୟ। କଥା ହେଉଛି ସମସ୍ତେ ସମସ୍ତଙ୍କର କଥା କହିଲେ, କିନ୍ତୁ ଏଠି ମୂଳ କଥା ଯେ ଗୋଟିଏ ଶିକ୍ଷା ବ୍ୟବସ୍ଥା, ଏଇଭଳି ଗୋଟିଏ ଆମର ଶିକ୍ଷା ବ୍ୟବସ୍ଥା ଆବଶ୍ୟକ ବା ଗୋଟେ ଶିକ୍ଷାନୀତି ପିଲାମାନଙ୍କ ପାଇଁ ଆବଶ୍ୟକ, ଏ କଥା ଇଏ ଆଜିର ଡିମାଣ୍ଡ ନୁହେଁ।
ହୁଁ ହୁଁ
ଇଏ ହେଉଛି ଆଜିଠାରୁ 114 ବର୍ଷ ତଳର କଥା। ଯଦି ଆମେ ଯେ କହିବା, ଗୋପାଳ କୃଷ୍ଣ ଗୋଖଲେ, ସର୍ବମାନ୍ୟ ଗୋପାଳ କୃଷ୍ଣ ଗୋଖଲେ ମଧ୍ୟ ସେତେବେଳେ ଇମ୍ପେରିଆଲ ଆସେମ୍ବଲିରେ ବ୍ରିଟିଶ ସରକାର ଆଗରେ ମଧ୍ୟ ଏ ତଥ୍ୟ ସେ ରଖିଥିଲେ ପରାଧୀନ ଭାରତରେ। ଆମେ ଯଦି ଟିକେ ପଛକୁ ଫେରିଯିବା, ବେଶୀ ଦିନ ନୁହେଁ, 2010 ଏପ୍ରିଲ 1 ତାରିଖ ଦିନ ଯେତେବେଳେ ଓଡ଼ିଶା ତାର ଜନ୍ମଦିନ ପାଳନ କରୁଥିଲା, ସେଇଦିନ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂ ଗୋଟିଏ ଶିକ୍ଷାକୁ ଗୋଟେ ବାଧ୍ୟତାମୂଳକ ବିଷୟ ଭାବରେ ସେ ଘୋଷଣା କରିଥିଲେ ଏବଂ ଶିକ୍ଷା ଅଧିକାର ଆଇନ ସେଇଦିନ ହିଁ ଘୋଷଣା କରିଥିଲେ ସେ। ଏବଂ ଶିକ୍ଷା ଅଧିକାର ଆଇନ ବଳରେ 6ରୁ, ଆଜି ଯେଉଁ କଥା ଆମେ କହୁଛେ 6 ବର୍ଷର ପିଲାମାନଙ୍କ କଥା, ଯେ 6ରୁ 14 ବର୍ଷର ପିଲାମାନଙ୍କୁ ସେମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାର ଗୋଟେ ପ୍ରାଲବ୍ଧ ସେତେବେଳେ କରିଥିଲେ। ଏବଂ ସେଇଠି ଯେତେବେଳେ ଏଇ ବିଲ୍ ଯେତେବେଳେ ସେ ସମୟରେ ଫ୍ଲୋରରେ ବା ସଂସଦରେ ଆଗତ କରାଯାଇଥିଲା, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏକଥା ମଧ୍ୟ କହିଥିଲେ ଯେ ମୁଁ ଯେଉଁ ଡିବି ଆଲୁଅରେ ବା କିରାସିନି ବତିରେ ପାଠ ପଢ଼ିଥିଲି ଏବଂ ସେଇ ଶିକ୍ଷା ମୋତେ ଆଜି ଯେଉଁ ସ୍ତରରେ ପହଞ୍ଚେଇଛି ବା ପରିଚିତ କରିଛି, ସେଥିପାଇଁ ମୁଁ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏ ବ୍ୟବସ୍ଥା କରୁଛି ଏବଂ ଏବେ ଦେଶକୁ ମୋର କିଛି ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ପାଳନ କରିବାର ସମୟ ଆସିଛି, ସେଥିପାଇଁ ଏ ଶିକ୍ଷା ଅଧିକାର ଆଇନଟିକୁ ସେ ପ୍ରଚଳନ କରିଥିଲେ। ଆଜି ଏଇ କ୍ରମରେ ବର୍ତ୍ତମାନ ଆଗେ ଆଗେ ଆସି ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତି ଉପରେ ଆସିକି ପହଞ୍ଚିଛେ। କଥା ହେଉଛି, ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରର ଯିଏ ରହିଲେ ଶିକ୍ଷାମନ୍ତ୍ରୀ, ଏଇଠି ସୂଚନା ଭବନରେ ବା ଜୟଦେବ ଭବନରେ ଆଜି ତାର ପ୍ରଥମ ଦିନର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ସେ ଯାହା ଘୋଷଣା କରିଥିଲେ ଆପଣ ତାକୁ ଟିପ୍ପଣୀ ରଖିଛନ୍ତି, ମୁଁ ତାକୁ ଦ୍ୱିତୀୟବାର ଆଉ ପୁନରାବୃତ୍ତି କରୁନାହିଁ। କିନ୍ତୁ କଥା ହେଉଛି କେତେବେଳେ ଘଟଣା ଏବଂ କେତେବେଳେ ସେ ଆଜି ବିବୃତ୍ତି ରଖିଛନ୍ତି। ସେ ଏଭଳି ସମୟରେ ବିବୃତ୍ତି ରଖିଛନ୍ତି ଯେତେବେଳେ ଆଜି ଓଡ଼ିଶାରେ କମ୍ ସେ କମ୍ 2000ରୁ ଉର୍ଦ୍ଧ୍ୱ ସ୍କୁଲରେ ଠିକଣା ଭାବରେ ବା ସଠିକ ଭାବରେ ଶ୍ରେଣୀ ଗୃହ ନାହିଁ। ଆଜି 4700ରୁ ଉର୍ଦ୍ଧ୍ୱ ସ୍କୁଲରେ ବର୍ତ୍ତମାନ ଆପଣଙ୍କର ଗଣିତ ଶିକ୍ଷକ ନାହାନ୍ତି। ଆଜି 10,000 ଉର୍ଦ୍ଧ୍ୱ ସ୍କୁଲରେ ବିଜ୍ଞାନ ଶିକ୍ଷକ ନାହାନ୍ତି। ଆଜି 11,000 ଉର୍ଦ୍ଧ୍ୱ ସ୍କୁଲରେ ସମାଜ ବିଜ୍ଞାନ ଶିକ୍ଷକ ନାହାନ୍ତି। ଆଜି 7700ରୁ ଉର୍ଦ୍ଧ୍ୱ ସ୍କୁଲ, ଯାହା ଆଜି ଓଡ଼ିଆ ଅସ୍ମିତାକୁ କଥାକୁ ନେଇ ବିଜେପି ସରକାରକୁ ଆସିଛି, ସେଇ 7700ରୁ ଉର୍ଦ୍ଧ୍ୱ ସ୍କୁଲରେ ଆଜି ଓଡ଼ିଆ ଭାଷାର ଶିକ୍ଷକ ନାହାନ୍ତି। ଆଜି ଆପଣ ଯଦି କହିବେ 3000ରୁ ଉର୍ଦ୍ଧ୍ୱ, 3300ରୁ ଉର୍ଦ୍ଧ୍ୱ ସ୍କୁଲରେ ଆଜି ପ୍ରଧାନ ଶିକ୍ଷକ ନାହାନ୍ତି। ଏବଂ ଆମ ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ଯଦି ଦେଖିବେ, 12% ଭୌଗୋଳିକ ଅଞ୍ଚଳରେ ଅର୍ଥାତ୍ 1200ରୁ ଉର୍ଦ୍ଧ୍ୱ ଗ୍ରାମରେ ଆଜି ପ୍ରାଥମିକ ଶିକ୍ଷା କେନ୍ଦ୍ରଟିଏ ନାହିଁ। ଏବଂ ଅପରପକ୍ଷରେ ଯଦି ଦେଖିବେ କ'ଣ ଘଟିଛି, ଏଇ ଆପଣ ଦୁଇଟା ଅଧିବେଶନ ଆପଣ ଦେଖିଦେଇଛନ୍ତି ଏଇ ନୂଆ ସରକାରର। ଏଇ ଅଧିବେଶନ ସମୟରେ ରାଜଧାନୀର ରାଜରାସ୍ତାରେ ଓଡ଼ିଆ ଶିକ୍ଷକମାନେ ଆଜି ଧାରଣା ଦେଇଛନ୍ତି, ସଂସ୍କୃତ ଶିକ୍ଷକମାନେ ଧାରଣା ଦେଇଛନ୍ତି, ଖେଳ ଶିକ୍ଷକମାନେ ଧାରଣା ଦେଇଛନ୍ତି ଏବଂ ଯାହା କହୁଥିଲେ ଭାଇ ଆମର ଯେ ଏଠି ମଧ୍ୟ ସଙ୍ଗୀତ ଶିକ୍ଷକମାନେ ମଧ୍ୟ ଧାରଣା ଦେଉଛନ୍ତି। ଯଦି ଏ କଥାକୁ ଆମେ ଗୋଟିଏ ଦୃଷ୍ଟିରୁ ଯଦି ଦେଖିବା, ଇଏ ହେଉଛି ଗୋଟିଏ ଦିଗ, ଏବଂ ଅନ୍ୟ ଦିଗ ଦେଖିଲା ବେଳକୁ ଯେ ଆମର ପ୍ରକୃତ ପୃଷ୍ଠଭୂମି ନଥାଇ, ପ୍ରକୃତ କ୍ଷେତ୍ର ପ୍ରସ୍ତୁତ ନ ହୋଇ ଆମେ ଗୋଟିଏ ନୂତନ ଶିକ୍ଷାନୀତିର ପ୍ରଣୟନ କରିବା ପାଇଁ ଯାଉଛେ। ତେଣୁ ଏଠି ସବୁ ନୂଆ, ସରକାର ନୂଆ, ଏଠି ମୁଖ୍ୟମନ୍ତ୍ରୀ ନୂଆ, ଏଠି ଗଣଶିକ୍ଷା ମନ୍ତ୍ରୀ ନୂଆ ଏବଂ ଏଠି ଆସିଗଲା ଆଉ ଗୋଟେ କ'ଣ ନା ନୂଆ ଶିକ୍ଷାନୀତି। ଏ ନୂଆ ଶିକ୍ଷାନୀତି କାର୍ଯ୍ୟକାରୀ କେମିତି ହେବ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ, କାରଣ ଏତେ ଅଭାବ ଭିତରେ ଗୋଟେ ନୂଆ ନୂଆ ଶିକ୍ଷାନୀତିକି ପ୍ରଚଳନ କରିବା ଏହା ନିଶ୍ଚିନ୍ତ ଭାବରେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ। ସେ ଡକ୍ଟର ସୁଶାନ୍ତ ଦାସ ଶୁଣ, ଡକ୍ଟର ସୁଶାନ୍ତ ଦାସ ଯେଉଁ କଥା କହୁଥିଲେ ଦେବାଶିଷ ବାବୁ, ସେ କଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ କିଛି ବିଦ୍ୟାଳୟରେ ଆଦୌ ଭିତ୍ତିଭୂମି ନାହିଁ, ଭଙ୍ଗା କୁଡ଼ିଆରେ, ବାରଣ୍ଡାରେ ଏବଂ ଗଛ ମୂଳରେ ଶିକ୍ଷାଦାନ ଚାଲିଛି ଏବଂ ଏହାକୁ ସେ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଯେତେବେଳେ ଏଇ କଥା ଆସୁଛି, ସାମ୍ନାକୁ ଆସୁଛି ଯେ ଯେଉଁ କଥା ଦେବାଶିଷ ବାବୁ ତଥ୍ୟ ରଖୁଥିଲେ, ଏହା ଭିତରେ ଯଦି ଆପଣ ଭିତ୍ତିଭୂମିକୁ ପ୍ରଥମେ ନ ସଜାଡ଼ୁଛନ୍ତି ଏବଂ ଜାତୀୟ ଶିକ୍ଷାନୀତିର ଯେଉଁ ପରିକଳ୍ପନା କରାଯାଇଛି ବା ଲାଗୁ କରାଯାଉଛି, ତାହେଲେ ଇଏ କିଭଳି ଭାବରେ ସମ୍ଭବ ଏବଂ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ଓଡ଼ିଶାର ପୁଞ୍ଜି ହେଲା ଶିକ୍ଷା। ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସମୟ ଲାଗିବ। ସମୟର ପୂର୍ବରୁ କୌଣସି ଜିନିଷ ସଠିକ୍ ଭାବରେ ହଁ
ନା, ଆପଣଙ୍କର ଏଇ ଯେଉଁ ତଥ୍ୟ ରଖିଲେ 2000ରୁ ଅଧିକ ସ୍କୁଲରେ ଘର ନାହିଁ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱୀକାର କରିଛନ୍ତି, ସେଟାକୁ ପରିବର୍ତ୍ତନ କରିବା ପାଇଁ କେତେ ବର୍ଷ ଲାଗିବ?
ଘର ନାହିଁ। ହଁ, ଦେଖନ୍ତୁ, ହଁ, 24 ବର୍ଷ।
ଏଇଟା ତ ଆମେ ଦୀର୍ଘ ବର୍ଷ ଧରି ଦେଖି ଆସୁଛୁ, ଶିକ୍ଷକମାନେ ଆସୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ବିଭିନ୍ନ ସମୟରେ ତାଙ୍କର ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି, ପିଲା ପାଠ ପଢ଼ୁନାହାନ୍ତି ଠିକ୍ରେ। ଏଇଟା ତ ଚିରାଚରିତ ଚାଲିଛି, ପ୍ରତିବର୍ଷ ଆମେ ଦେଖୁ, ଯେତେବେଳେ ବିଧାନସଭା ଆରମ୍ଭ ହେଉଛି ଅଧିବେଶନ, ସେତେବେଳେ ପୂର୍ବ ସରକାର ସମୟରେ ଆସୁଥିଲେ, ବର୍ତ୍ତମାନ ସରକାର ସମୟରେ ମଧ୍ୟ ଆସୁଛନ୍ତି।
ଦେଖନ୍ତୁ, ଯେଉଁ ତିନି ଦଳର ମୁଖପାତ୍ରମାନେ ଯାହା ବକ୍ତବ୍ୟ ରଖିଲେ ମୁଁ ତାକୁ ଦୃଢ଼ତାର ସହିତ ସମର୍ଥନ କରୁଛି। କିନ୍ତୁ ମୁଁ ଜଣେ ଶିକ୍ଷାବିତ୍ ହିସାବରେ ଏତିକି କଥା କହିବି, ଯେତେବେଳେ କୌଣସି ଜିନିଷ ଗୋଟେ ପରିବର୍ତ୍ତନର ଆହ୍ୱାନ ଆସେ ବା ଯେଉଁ ଲିଡର ସେଇ ପରିବର୍ତ୍ତନଟାକୁ ଉଠାନ୍ତି, ସେତେବେଳେ ସ୍ୱର ଉତ୍ତୋଳନ ହେବ।
ହୁଁ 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 ହୁଁ
କିନ୍ତୁ ସେ ପରିବର୍ତ୍ତନଟା କ'ଣ ହେଉଛି ଏବଂ ତାକୁ ସଠିକ୍ ଦିଗରେ କିଏ ନେଉଛନ୍ତି ଗୋଟେ ଦିଗ।
ନା ନାଇଁ, ସେଇଟା ତ ଗୋଟିଏ ଦିଗ, ସେଇଟା ତ ଗୋଟିଏ ଦିଗ, କିନ୍ତୁ ଆପଣଙ୍କର ପ୍ରାରମ୍ଭିକ ଭିତ୍ତିଭୂମି ଯାହା ଦରକାର, ପ୍ରାଥମିକ ଭିତ୍ତିଭୂମି ଆପଣ ସେଇଟା ତ ପ୍ରଥମେ ସଜାଡ଼ିବେ ନା ନାଇଁ?
ଓଡ଼ିଶାରେ ଡେଫିନେଟଲି ଓଡ଼ିଶାରେ ସେଇ ଦେଖନ୍ତୁ, ମାଲକାନଗିରିରେ ଯେଉଁ ଭିତ୍ତିଭୂମି ଅଛି, ଭୁବନେଶ୍ୱର ଭିତ୍ତିଭୂମି ସେୟା ନାହିଁ।
ହୁଁ
କିନ୍ତୁ ଏଇ ଯେଉଁ ଶିକ୍ଷାନୀତିଟା ହେଇଛି, ଏ ଶିକ୍ଷାନୀତିରେ ଭୁବନେଶ୍ୱର, କଟକ ମେଟ୍ରୋ ସିଟି ଯେମିତି ବ୍ୟବସ୍ଥା ଅଛି, ହୁଏତ ମାଲକାନଗିରିରେ ସେଇ ଭିତ୍ତିଭୂମି ନାହିଁ।
ହୁଁ ନା ନା, ମାଲକାନଗିରିରେ ସେଇ ଭିତ୍ତିଭୂମି ନାହିଁ, କିନ୍ତୁ ମାଲକାନଗିରିରେ ଯେତିକି ଆବଶ୍ୟକତା ସେତିକି ଭିତ୍ତିଭୂମି ଅଛି କି?
କିନ୍ତୁ ହଁ, କିନ୍ତୁ ଆମେ ଗୋଟେ ବ୍ୟବସ୍ଥାକୁ କହିପାରିବା one nation one examination system, one nation one education system. ଏଇ ଯେଉଁ ବ୍ୟବସ୍ଥାକୁ ବର୍ତ୍ତମାନ ସରକାର ଆଗକୁ ଆଣିଛନ୍ତି, ଆକୁ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇକି ଆଗକୁ ଭାବିବା।
ହୁଁ ହୁଁ ହୁଁ
କାହିଁକି ନା ଯେତେବେଳେ ପୂର୍ବ ସରକାର ବି ଇଏ ଦେଖନ୍ତୁ, 36 ବର୍ଷ ପରେ ଏଇ ଶିକ୍ଷାନୀତିଟା ପରିବର୍ତ୍ତନ ଆସିଛି। ସାର୍ ଯେମିତି କହିଲେ, 114 ବର୍ଷ ପୂର୍ବରୁ ଏଇଠି ମଧ୍ୟ ହେଇଥିଲା, କିନ୍ତୁ ହଁ କରାହେଇଛି।
ହୁଁ ଠିକ୍ ଅଛି, ଶିକ୍ଷାନୀତିରେ ଅନେକ ବ୍ୟବସ୍ଥା କରାଯାଇଛି, ଭବିଷ୍ୟତକୁ ଦୃଷ୍ଟିରେ ରଖି କରାଯାଇଛି, କିନ୍ତୁ କଥା ହେଉଛି କେତେ ଚ୍ୟାଲେଞ୍ଜିଂ ଆମ ପାଇଁ?
କିନ୍ତୁ କିନ୍ତୁ
ଶିକ୍ଷାନୀତି ଲାଗୁ କଲେ କ'ଣ ହେବ? ପ୍ରକୃତରେ ବ୍ୟବସ୍ଥାକୁ ସଜାଡ଼ା ଯାଇପାରିବ କି?
ଆମେ କିନ୍ତୁ ସରକାରଙ୍କୁ ଗୋଟେ ରଖିବା ଆମର ଏଇ ଆଲୋଚନା ଚକ୍ରରେ ଯେ ରିଫର୍ମେସନ କମିଟି ଗୋଟେ କରାଯାଉ। ରିଫର୍ମେସନ କମିଟି ମାଧ୍ୟମରେ ଯେମିତି ଆମର ବିଜେଡ଼ିର ମୁଖପାତ୍ର କଥା ରଖୁଥିଲେ ଯେ ତରବରିଆ ଭାବରେ ଯଦି 2020ରେ କାହାକୁ ଭିତ୍ତିଭୂମିକୁ ବା କୌଣସି ବ୍ୟବସ୍ଥାକୁ ଆଖି ଆଗରେ ନ ରଖିକିରି ଏଟାକୁ କରିଦିଆହେଇଛି, କିନ୍ତୁ ତା ପାଇଁ ବର୍ତ୍ତମାନ 2024ରେ ସେମାନେ ଦ୍ରୁତଗତିରେ କାର୍ଯ୍ୟକ୍ରମକୁ ବଢ଼େଇଲେ। 2025 ଆଜି ଜାନୁଆରୀ 21 ତାରିଖରେ 3 ଦିନିଆ କର୍ମଶାଳା ମଧ୍ୟ ଆରମ୍ଭ ହୋଇଛି ଏବଂ 3 ଦିନ ଭିତରେ ତାର ଗୋଟେ ନିର୍ଯାସ ନିଶ୍ଚୟ ବାହାରିବ ଏବଂ ତାର ପର୍ଯ୍ୟାଲୋଚନା ଆଲୋଚନା ମାଧ୍ୟମରେ ନିଶ୍ଚୟ କିଛି ନା କିଛି ତଥ୍ୟ ବାହାରିବ। ଯାହା ତଥ୍ୟ ଆସିବ ଆଗକୁ, ସେ ତଥ୍ୟକୁ ଦେଖିକିରି ଗୋଟେ ଆମେ ରିଫର୍ମେସନ କମିଟି କରିବା ପାଇଁ ସରକାରଙ୍କୁ ଲେଖିବୁ, ଯେଉଁଥିରେ କି ଭଲ ଭଲ ଶିକ୍ଷାବିତ୍ ରହିବେ, ବୁଦ୍ଧିଜୀବୀ ରହିବେ, କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ରହିବେ, କିଛି ଏକ୍ସ ଭାଇସ୍ ଚାନ୍ସେଲର ମାନେ ରହିବେ, ଯେଉଁମାନେ ଶିକ୍ଷାର ବ୍ୟବସ୍ଥା ଉପରେ ଜାଣିଛନ୍ତି ଏବଂ ତାଙ୍କ ଜରିଆରେ ଆ ଦେହରେ କ'ଣ ଆଉ ଅଧିକ କରିହେବ। କିନ୍ତୁ ଯେଉଁ କଥାଟି ସମସ୍ତେ କଥା ଉଠାଉଛନ୍ତି ଯେ ଭିତ୍ତିଭୂମି କଥା, ପ୍ରକୃତରେ ଓଡ଼ିଶାର ଭିତ୍ତିଭୂମିକୁ ଆଉ ଟିକେ ଆମେ ସଜାଡ଼ିବାର ଆବଶ୍ୟକତା ହେଇଛି, କାରଣ ଭିତ୍ତିଭୂମି ନ ସଜାଗଲେ, କିନ୍ତୁ ଏମିତି ବି କିଛି ଦେଶ ଅଛି ଆପଣ ଜାଣିଥିବେ ଯେଉଁଠିକି ଭିତ୍ତିଭୂମି ଏତେ ଭଲ ନଥିଲେ ମଧ୍ୟ ତାଙ୍କ ପିଲାମାନେ ମାତୃଭାଷାରେ କଥାବାର୍ତ୍ତା କଲେ ମଧ୍ୟ ସେମାନେ ଟେକ୍ନୋଲୋଜିରେ ମଧ୍ୟ ଆଗେଇଛନ୍ତି।
ଆପଣଙ୍କୁ ଜାଣିବାକୁ ଚାହେଁ, ବିଭିନ୍ନ ସମୟରେ ଆସେ ଖବର ସାମ୍ନାକୁ ଆସେ ଯେ ପଞ୍ଚମ ଶ୍ରେଣୀ ପିଲାଟି ପ୍ରଥମ ଶ୍ରେଣୀର ପାଠ ସେ ଜାଣିନି, ଠିକରେ କହିପାରୁନି। ତ ଏଭଳି ସ୍ଥିତିରେ ଆପଣ କାହାକୁ ଦାୟୀ କରିବେ, କାହାକୁ ଦୋଷ ଦେବେ?
ଦେଖନ୍ତୁ, ଏଇ ଯେଉଁ ଆଗରୁ କ'ଣ ହେଉଥିଲା କି ପ୍ରଥମେ ଆପଣ ଦେଖିଥିବେ ତୃତୀୟରେ ଗୋଟେ ବୋର୍ଡ ଥିଲା, ପଞ୍ଚମରେ ଗୋଟେ ବୋର୍ଡ ଥିଲା, ସପ୍ତମରେ ଗୋଟେ ବୋର୍ଡ ଥିଲା, ଦଶମରେ ଗୋଟେ ବୋର୍ଡ ଥିଲା। ଏ ସରକାର ଯେଉଁ ଆସିଛନ୍ତି ବା ନୂଆ ନୂଆ ଶିକ୍ଷାନୀତିରେ କ'ଣ ହେଇଛି ନା 5+3+3+4 ହେଇଛି, ଅର୍ଥାତ୍ ପ୍ରାକ୍ ଶିକ୍ଷା, ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଆଉ ଗୋଟେ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା। ଭଲ ବ୍ୟବସ୍ଥା, ମାନେ ଶୁଣିଲା ବେଳକୁ ବହୁତ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ ଯଦି ଏଇ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା ତାହେଲେ ବାସ୍ତବରେ ଏ ନୂଆ ଶିକ୍ଷାନୀତି ଭଲ ବ୍ୟବସ୍ଥା ଆଡ଼କୁ ଯିବ।
କାଗଜ କଲମରେ ସବୁ ଭଲ
କାଗଜ କଲମରେ ଭଲ ଲାଗୁଛି, କିନ୍ତୁ ଏହା ଯଦି ପ୍ରକୃତରେ ବାସ୍ତବ ରୂପ ନିଏ ତାହେଲେ ମୋତେ ଲାଗୁଛି ନିଶ୍ଚୟ ପରିବର୍ତ୍ତନଟା ଯଦି ଠିକ ଭାବରେ କରାଗଲା ବା ଇମ୍ପ୍ଲିମେଣ୍ଟଟା ଠିକ କରାଗଲା ତାହେଲେ ପିଲାଙ୍କର କାର୍ଯ୍ୟରେ ଲାଗିବ।
ସଞ୍ଜୟ ରଥ ଅଛନ୍ତି ବିଜେପିର ମୁଖପାତ୍ର। ସଞ୍ଜୟ ବାବୁ, ଆମେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କଲେଣି, ଯେମିତି ଦେବାଶିଷ ବାବୁ କହୁଥିଲେ, ତାପରେ ବିଶ୍ୱପ୍ରତାପ ବାବୁ କହୁଥିଲେ ଏବଂ ଡକ୍ଟର ସୁଶାନ୍ତ ଦାସ ଯେ ଶିକ୍ଷାବିତ୍ ଅଛନ୍ତି ସେ କହୁଥିଲେ। ଯେ କଥା ହେଉଛି ବିଭିନ୍ନ ସ୍ତରରେ ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ାକୁ ଆମେ ଯଦି ନ ସଜାଡ଼ିବା ବା ଯେତିକି ସେଥିପାଇଁ ଅର୍ଥର ବ୍ୟବସ୍ଥା କରାଯିବା ଦରକାର ବଜେଟରେ, ଯଦି ଆମେ ସେ ବ୍ୟବସ୍ଥା ନ କରିବା ତାହେଲେ ଆମେ କିଭଳି ଭାବରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ଏବଂ ପ୍ରକୃତରେ ଇଏ କ'ଣ ଆଗକୁ କେଉଁ ଦିଗରେ ଯିବ ଏଇଟା?
ନାଇଁ, ଆପଣଙ୍କୁ କେତେଟା ତଥ୍ୟ ମୁଁ ରଖିବି, ସେ ତଥ୍ୟ ଆପଣ ଜାଣିଲେ ଜାଣିପାରିବେ ଯେ ବ୍ୟବସ୍ଥାଟା କିଭଳି ହେଉଛି। ପ୍ରଥମ କଥା ହେଉଛି ଯେ ନୂତନ ଶିକ୍ଷାନୀତି ଲାଗୁ ହଉ ହଉ ଆମର ଯେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ସେ ଯେହେତୁ ନିଜେ ଜଣେ ଶିକ୍ଷକ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣନ୍ତି, ସେ ତତ୍କ୍ଷଣାତ୍ ଆପଣ ଗୋଟିଏ ଜାତୀୟ ଶିକ୍ଷାନୀତି ବାହାରେ ଗୋଟିଏ ଜିନିଷ ଘୋଷଣା କରିଛନ୍ତି, 7886 ଆଦର୍ଶ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ଓଡ଼ିଶା ସାରା ପ୍ରତିଷ୍ଠା ହେବ। ଇଏ ପ୍ରଥମ ଘୋଷଣା କରିଛନ୍ତି, ଇଏ ମଧ୍ୟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଦ୍ୱିତୀୟ କଥା ଯେଉଁ ଜିଡିପି କଥା କୁହାଗଲା, ଏଇଟା ମୁଁ ତଥ୍ୟଭିତ୍ତିକ କହୁଛି ଯେ ନୂତନ ଶିକ୍ଷାନୀତିରେ ଜିଡିପିର 6% ପର୍ଯ୍ୟନ୍ତ ଖର୍ଚ୍ଚ କରିବାର ପ୍ରୋଭିଜନ ରଖାଯାଇଛି। ଆପଣ ବର୍ତ୍ତମାନ 4.1ରୁ 4.5 ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି, ସେଇଟାକୁ 6%କୁ ବୃଦ୍ଧି କରିବା ପାଇଁ ମୁଁ ଆସୁଛି,
ଆପଣ ଯେଉଁ କଥା ଯେଉଁ କଥା ଆପଣ କହିଲେ, ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେ ବର୍ତ୍ତମାନ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ବର୍ତ୍ତମାନ ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକ ଅଛି, ତାର ବ୍ୟବସ୍ଥା କିଭଳି ସଜାଡ଼ାଯିବ?
ନାଇଁ, ନିଶ୍ଚିତ ଭାବରେ ମୁଁ ଯେଉଁଟା କହୁଛି ଆପଣଙ୍କୁ ଯେ ଆପଣଙ୍କର ବ୍ୟବସ୍ଥା ସଜାଡ଼ିବା ପାଇଁ ଅପେକ୍ଷା କରିକିରି ଆପଣଙ୍କର ଶିକ୍ଷାନୀତି ଲାଗୁ, ଆମେ ଅଲରେଡ଼ି 4 ବର୍ଷ ପଛରେ ଅଛେ। ପୂର୍ବ ସରକାର ଆମକୁ 4 ବର୍ଷ ପଛରେ ରଖିଛି, ଯେମିତି ଆୟୁଷ୍ମାନ ଭାରତ କରିଥିଲା।
ଶ୍ରେଣୀଗୃହ ନାହିଁ,
ଆସୁଛି, ଆପଣଙ୍କର ଏଇଟା ପାରାଲାଲ କାମ। ଆପଣଙ୍କର ଗୋଟେ ଟ୍ରାନଜିସନ ଫେଜ୍ ଥାଏ, ଯୋଉ ଟ୍ରାନଜିସନ ଫେଜ୍ରେ ଆପଣଙ୍କର ଶିକ୍ଷାନୀତି ଲାଗୁ ହେବ ବା ଯେକୌଣସି ଯେମିତି ଆୟୁଷ୍ମାନ ଭାରତ ଲାଗୁ ହେବ ଏବଂ ପୁରୁଣା ଜିନିଷକୁ ସଜଡ଼ାଯିବ, ଇଏ ପାରାଲାଲି ଚାଲିବ। ଏଥିରେ ଆପଣଙ୍କର ଏଇଟା ନାହିଁ ଯେ 10 ବର୍ଷ ଲାଗିବ ସଜାଡ଼ିବା ପାଇଁ ଆମେ ଆଉ ଶିକ୍ଷାନୀତି ଲାଗୁ କରିବାନି, ସେମିତି ହୁଏନି। ଏବଂ ଦ୍ୱିତୀୟ କଥା ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଇ ଯେଉଁ କଥା କହିଲେ, ଡେଫିନେଟଲି ଡକ୍ଟର ମନମୋହନ ସିଂ ଯେ ଆପଣଙ୍କର ଶିକ୍ଷାଦାନ ଅଧିକାରକୁ ଆଣିଥିଲେ, ଶିକ୍ଷା ଅଧିକାରକୁ ଆଣିଥିଲେ 6ରୁ 14, ଇଏ ଶିକ୍ଷାନୀତିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରିଛନ୍ତି। ସେ ଯେଉଁ 6ରୁ 14 ଥିଲା, ଆପଣ ନୂତନ ଶିକ୍ଷାନୀତିରେ 3ରୁ 18 ବର୍ଷ ୟାକୁ ଗୋଟେ ଶିକ୍ଷାଦାନ ଅଧିକାରକୁ ଆଣିଛି ନୂତନ ଶିକ୍ଷା, ଏଇଟା ଆପଣ ଏଇଟା ମଧ୍ୟ ଜାଣିବା ଦରକାର। ଏବଂ ଶିକ୍ଷାନୀତିର 5ଟି ପିଲାର ଉପରେ ଶିକ୍ଷାନୀତିଟା ନିର୍ଦ୍ଦେଶ ହେଇଛି। କ'ଣ ହେଇଛି? ଆକ୍ସେସିବିଲିଟି, ସବୁ ଲୋକ 3ରୁ 18 ସବୁ ଛାତ୍ରଛାତ୍ରୀ ସୁବିଧା ପାଇବେ, ଆକ୍ସେସିବିଲିଟି ରହିବ, ଇକ୍ୱାଲିଟି ରହିବ, ଆପଣଙ୍କ ଆଫୋର୍ଡେବିଲିଟି ରହିବ। 5ଟି ପିଲର ଯେଉଁ ରହିଛି, ଆକାଉଣ୍ଟେବିଲିଟି ରହିବ। ସ୍କୁଲ ଏବଂ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଶିକ୍ଷାଧିକାରୀ, ସେମାନେ ଉତ୍ତରଦାୟୀ ରହିବେ, ପିଲା କେତେ ପାସ୍ ହେଉଛନ୍ତି, କାହିଁ ଫେଲ୍ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ଶିକ୍ଷାନୀତିରେ ହେଉଛି ଯେ ଭାରତକୁ ଏକବିଂଶ ଶତାବ୍ଦୀ 2047 ବେଳକୁ କିଭଳି ଏକ ବିକଶିତ ଭାରତରେ ଗଠନ କରାଯିବ, ତା ପାଇଁ ଏଥିରେ ବ୍ୟବସ୍ଥା। ଏଥିରେ କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଛି ଆପଣଙ୍କର, ଆମେ ଦେଖିଛୁ ଆମ ବେଳେ ଯେ କଲେଜରେ ଅନେକ ଛାତ୍ରଛାତ୍ରୀ ବିଏ ଆପଣ 3 ବର୍ଷ, +3 3 ବର୍ଷ ଥିଲା, ଗୋଟିଏ କିଏ ଫାର୍ଷ୍ଟ ଇୟର ପଢ଼ିକିରି କିଛି କାମ ଦାମ କରିବାକୁ କେଉଁଠି ବାହାରକୁ ପଳେଇଲା, ତାର ସବୁ ଡ୍ରପ୍ ହେଇଗଲା, ପୁଣି ଦାସ ଆଇଲେ ମୂଳରୁ, ପୁଣି ଆସି +3 ପଢ଼ିଲା। ଅତି ସୁନ୍ଦର ବ୍ୟବସ୍ଥାଟା ହେଇଛି। ଏଇଟା ବିଭିନ୍ନ ଜାଗାରୁ ଆଲୋଚନା କରି ପର୍ଯ୍ୟାଲୋଚନା କରି ଯେଉଁ 4 ବର୍ଷ ରଖାଯାଇଛି ଆପଣ ସ୍ନାତକକୁ, ଯେ ଆପଣଙ୍କ ଜଣେ ପ୍ରଥମ ବର୍ଷ ଯଦି କମ୍ପ୍ଲିଟ୍ କରୁଛି ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ଦ୍ୱିତୀୟ ବର୍ଷ ଯଦି କମ୍ପ୍ଲିଟ୍ ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ତୃତୀୟ ବର୍ଷ କମ୍ପ୍ଲିଟ୍ ତାକୁ ମଧ୍ୟ ସାର୍ଟିଫିକେଟ୍, ଚତୁର୍ଥ ବର୍ଷ ମଧ୍ୟ ଦିଆଯିବ। ତ ଏ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଏଆଇର ଟେକ୍ନୋଲୋଜିର ପ୍ରୟୋଗ ଏବଂ ଆପଣଙ୍କର ସର୍ବଜନୀନ ଶିକ୍ଷା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାପକ ଭାବରେ ଆପଣ ମାତୃଭାଷାରେ ଶିକ୍ଷାଦାନ। ଏପରିକି ଯେଉଁ ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ ଅଛି, ଇଞ୍ଜିନିୟରିଂ ମଧ୍ୟ, ସେଟା ମଧ୍ୟ ମାତୃଭାଷାରେ ଶିକ୍ଷାଦାନ କରିବା ବ୍ୟବସ୍ଥା ହେଉଛି। ଇଏ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସାରା ଭାରତବର୍ଷରେ, ଓଡ଼ିଶାରେ ଏଥିରୁ ବାଦ ପଡ଼ିଥିଲା ଏବଂ ଓଡ଼ିଶାରେ କାର୍ଯ୍ୟକ୍ରମ ହେଇଛି। ଆପଣ ଆଗାମୀ ଦିନରେ ଦେଖିବେ ଯେ ନିଶ୍ଚିତ ଭାବରେ ନୂତନ ଶିକ୍ଷାନୀତି ଭାରତକୁ ଏକ ବିକଶିତ ଭାରତ, ଗୋଟେ ଅତି ବୁଦ୍ଧିଜୀବୀ ସ୍ତରର ଛାତ୍ରଛାତ୍ରୀମାନେ ବାହାରିବେ, ଯେଉଁମାନେ ଆତ୍ମନିର୍ଭରଶୀଳ ହେବା ସହିତ। ଆଗରୁ ଆପଣ ଆତ୍ମନିର୍ଭରଶୀଳ ହେଉନଥିଲା, ପିଲା ବିଏ ପାସ୍ କଲା ପରେ ଚିନ୍ତା କରୁଥିଲା କ'ଣ କରିବି, ଦରିଦ୍ର ପଞ୍ଚାୟତରେ ଜବ୍ କରୁଥିଲା ଅଧିକାଂଶ ପିଲା। ବର୍ତ୍ତମାନ ଯେତେବେଳେ ସେ ପଢ଼ୁଛି, ସ୍ନାତକ କରୁଛି, ଗ୍ରାଜୁଏସନ୍ କରୁଛି, ସେତେବେଳେ ତାର specialise subject arts, commerce, science ଭିତରେ କୌଣସି ବାଛ ବିଚାର ରଖାଯାଉନି। ତାର ଯେଉଁ ଆପଣଙ୍କର ଭୋକେସନାଲ ଟ୍ରେନିଂ ଟାଇପ୍ର ତାର ନିଜର ଯେଉଁ ଆପଣ ଏମ୍ପ୍ଲୟବିଲିଟି, ନିଜେ କାମ କରିକିରି ନିଜେ ଗୋଟେ ଏଣ୍ଟରପ୍ରିନିୟର ହେବା ବା ନିଜେ କିଛି କରିବାର ଯେଉଁ ମାନସିକତା, ତାକୁ ମଧ୍ୟ ଆମେ ପରିପୁଷ୍ଟ କରାଉଛୁ।
ଧନ୍ଦାମୂଳକ, ହଁ, ଧନ୍ଦାମୂଳକ। ବିଶ୍ୱପ୍ରତାପ ବାବୁ, ଯେ ପ୍ରକୃତରେ ଆଗକୁ ପରିବର୍ତ୍ତନ ଆସିବ ବୋଲି ଆଶା ରଖିଛନ୍ତି ବିଜେପିର ମୁଖପାତ୍ର?
ନାଇଁ, ମୁଁ ପ୍ରଥମେ ବିଜେପି ମୁଖପାତ୍ରଙ୍କୁ ସେ ଯେଉଁ ନିଜେ ଯେଉଁ କଥା କହିଲେ, ସେଇ କଥାଟାକୁ ଏବେ ପୁଣି ସ୍ୱୀକାର କଲେ। ବିଏ ପଢ଼ିଲା ବେଳେ ଫାର୍ଷ୍ଟ ଇୟର ପରେ ପିଲା ପଳାଉଥିଲେ ସେକେଣ୍ଡ ଇୟରରେ। ସେଇଥିପାଇଁ ତ ଆଜ୍ଞା ଆମେ ନୂଆ ଓ କରିଥିଲୁ, ରିଆଡମିସନ୍ କର, ହଷ୍ଟେଲ ଫିସ୍ ଦିଅ, ପାଠ ପଢ଼। ଆପଣ ନିଜେ ସ୍ୱୀକାର କଲେ ଯେ ନୂଆ ଓର ଆବଶ୍ୟକତା କ'ଣ ଥିଲା।
ନାଇଁ, ମୁଁ ସେ କଥା କହୁନି, ମୁଁ ଆପଣଙ୍କର କହିଲି ଶୁଣନ୍ତୁ, ତାର ନାଇଁ, ବର୍ଷେ ନଷ୍ଟ ହେଇଯାଉଥିଲା, ବର୍ଷେ ଆଜ୍ଞା, ବର୍ଷେ ନଷ୍ଟ ହେଇଯାଉଥିଲା ଆଜ୍ଞା।
ମୁଁ ଟିକେ ସଞ୍ଜୟ, ଆପଣ କହିଲା ବେଳେ ମୁଁ ଚୁପ୍ ହେଇଥିଲି, ଟିକେ ସାରିଦିଏ, ଭଲରେ ଶୁଣନ୍ତୁ, ବଢ଼ିଆ କରି ଶୁଣନ୍ତୁ। ଶିକ୍ଷା ପାଇଁ ଆପଣ କେତେ ସିରିୟସ୍? ଏ ବର୍ଷ ବଜେଟରେ 537 କୋଟି ଟଙ୍କା ରାଜ୍ୟ ସରକାର ଶିକ୍ଷା ବଜେଟରେ କାଟିଛନ୍ତି। ଏମାନେ ସିରିୟସ୍ ଆଜ୍ଞା? ଅର୍ଥ ନାହିଁ, ବ୍ୟବସ୍ଥା ହେବ କେମିତି? ଅଙ୍ଗନବାଡ଼ି ଦିଦିକି ଆପଣ କ୍ୟାପାବୁଲ ବନେଇ ନାହାନ୍ତି। ଅଙ୍ଗନବାଡ଼ିର ଉଦ୍ଦେଶ୍ୟ କ'ଣ? ପିଲାଙ୍କୁ ପୌଷ୍ଟିକ ଆହାର ଦେବା, ପିଲାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ତାପରେ ଖେଳକୁଦ ପାଠପଢ଼ା କରିବା।
ପୂର୍ଣ୍ଣକାଳୀନ ବଜେଟ୍ ଆସିନି, ଅପେକ୍ଷା।
ଟିକେ ସାରିଦିଏ ଭାଇ, ଆପଣ ବଜେଟ୍ ଆଣିବେ, କରିବେ, ଆପଣ ଫ୍ୟୁଚରରେ ବଞ୍ଚନ୍ତି, ନହେଲେ ଅତୀତକୁ ଗାଳି ଦେବେ, ଗାନ୍ଧୀ ନେହେରୁଙ୍କୁ ଗାଳି ଦେବେ, ବିଜୁ ବାବୁ ଜାନକୀ ବାବୁ ଗାଳି ଦେବେ।
ଆଜ୍ଞା, ନାଇଁ, ଆପଣ ପୂର୍ଣ୍ଣକାଳୀନ ବଜେଟ୍ରେ କହିବେ ନା।
ବର୍ତ୍ତମାନର କଥା ଆପଣ କେବେ କହିବେନି। ଏବେ ମୁଁ ବର୍ତ୍ତମାନର କଥାଟା ଆପଣଙ୍କୁ କହୁଛି, ଶୁଣନ୍ତୁ। ଓଡ଼ିଶା ସରକାର ଗୋଟେ ଆଣିଥିଲେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍, ଓପିଏସ୍ସିକୁ ହସ୍ତାନ୍ତର କରାହେଲା, କେମିତି ଅଧ୍ୟାପକ ନିଯୁକ୍ତି ହେବ। କିଛି କୁଚକ୍ରୀ ବ୍ୟକ୍ତି ହାଇକୋର୍ଟରେ କେସ୍ କଲେ, ତାକୁ ହାଇକୋର୍ଟ ଖାରଜ କରିଦେଲା। ଆଜ୍ଞା, ଲଜ୍ଜା ଲାଗିବା କଥା, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅଛି ୟୁଜିସି, ସୁପ୍ରିମକୋର୍ଟରେ ଷ୍ଟେ କଲେ। ଯେଉଁମାନେ ଗୋଟେ ଫେୟାର ୱେରେ ଓଡ଼ିଶାର ଯେଉଁମାନେ ସବୁ ମେଧାବୀ ଛାତ୍ରଛାତ୍ରୀ ଅଧ୍ୟାପକ ହେଇଥାନ୍ତେ, ସେମାନଙ୍କ ଉପରେ ଷ୍ଟେ ହେଇଗଲା। 200 ଜଣ ପାଇଥିଲା, ଆଉ ଅନ୍ୟମାନେ ପାଇପାରିଲେ ନାହିଁ ଚାକିରି। ମୁଁ ଏଠି କହିବା କଥା ଆଜ୍ଞା ଶୁଣନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏବେ ୟୁଜିସି ଗୋଟେ ଗାଇଡ଼ଲାଇନ୍ସ ଆଣିଛି। କ'ଣ ଆଣିଛି? ଅଣଶିକ୍ଷାବିତ୍ ମାନେ ହେବେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ତାପରେ ସଞ୍ଜୟ ଭାଇ ହେବେ, ତାପରେ ଗୋଲକ ବାବୁ ହେବେ, ତାପରେ ଅନ୍ୟମାନେ ହେବେ। ସାର୍ଙ୍କ ଭଳିଆ ଯେ ଶିକ୍ଷାବିତ୍ ଏଇଠି ବସିଛନ୍ତି, ସେମାନେ ବି ହେଇପାରିବେନି ଆଉ।
ରେଭେନ୍ସାର ଭାଇସ୍ ଚାନ୍ସେଲର ଆଇଏଏସ୍ ଅଫିସରଙ୍କୁ କିଏ କରିଥିଲା?
ନା ନାଇଁ, ଶୁଣନ୍ତୁ, ଶୁଣ, ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ। ଆପଣ ଯେଉଁ କଥା କହୁଛନ୍ତି, ଆଉ ଗୋଟେ କଥା ଆପଣ ଆଜ୍ଞା ବିଭୂତି ଭାଇ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜାଣିଛନ୍ତି, ଓଡ଼ିଶା ଭାରତର ବର୍ତ୍ତମାନ ପ୍ରଥମ ଗୋଟେ କୁହାଯାଏ କ'ଣ ପ୍ରାଇଭେଟ ବୋର୍ଡ ଗଠନ ହେଇସାରିଛି। ଜାଣିଛନ୍ତି ସେଇଟା କିଏ? ସେଇଟା ହେଉଛି ଭାରତୀୟ ଶିକ୍ଷା ବୋର୍ଡ। ତାର ମାଲିକ କିଏ? ପତଞ୍ଜଳି, ରାମଦେବ ବାବାଙ୍କର ଅନୁଷ୍ଠାନ। ଆଜ୍ଞା, ଗୁଣିଗାରେଡ଼ି ଶିଖେଇକି ଆପଣ ମଙ୍ଗଳଚନ୍ଦ୍ରକୁ ଯାତ୍ରା କରିବେ? କ'ଣ କାହାକୁ ବୁଝାଉଛନ୍ତି? ଶହ ଶହ ଶିକ୍ଷାବିତ୍କୁ ନିଅନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କଠୁ ପରାମର୍ଶ ନିଅନ୍ତୁ, ଛାତ୍ର ନେତାଙ୍କୁ ପଚାରନ୍ତୁ, ତାପରେ ନ୍ୟୁ ଏଜୁକେସନ ପଲିସି ଆଣନ୍ତୁ, ଲୋକ ସ୍ୱାଗତ କରିବେ। ମୁଁ ନ୍ୟୁ ଏଜୁକେସନ ପଲିସିର ବିରୋଧୀ ନୁହେଁ, ମୁଁ ଧନ୍ଦାମୂଳକ ଶିକ୍ଷାର ବିରୋଧୀ ନୁହେଁ। ମୁଁ ଜଣେ ବିଜ୍ଞାନ ଛାତ୍ର ହିସାବରେ ପଚାରୁଛି ଆପଣଙ୍କୁ, ଆପଣ କେମିତି ପିଲାଟା ପର୍ଟିକୁଲାରଲି ପାଠ ପଢ଼ିବ? ଆଜ୍ଞା, ଆପଣ ମନେ ରଖନ୍ତୁ, 5 ବର୍ଷ ପରେ ଆପଣ ଆଉ ଦେଖେଇ ପାରିବେନି ଯେ ଏଇ ପିଲାଟା ଗୋଟେ ବରା ଛାଣୁଥିବା ପୁଅର ପିଲା ଓଏସ୍ ପାଇଲା, ସିଏ ଅଷ୍ଟମ ଶ୍ରେଣୀ ପରେ ଯିବ ଗାଡ଼ି ଚଲେଇବା ପାଇଁ, ଟ୍ୟାକ୍ସି ଚଲେଇବା ପାଇଁ। ଇଏ ଗୋଟେ ଏସସି ପିଲାଟେ କହିବ ମୁଁ ମେହନତର କାମ ଶିଖିବି, ମୁଁ ମାଳି କାମ କରିବି। ମୋ କହିବା କଥା, କୌଣସି କଥାକୁ ଆମେ ନିନ୍ଦା କରୁନୁ। ଏଥିରେ ସ୍କଲାରସିପକୁ ନେଇକି କୌଣସି କ୍ଲାରିଟି ନାହିଁ। ଆପଣ ଯେତେବେଳେ କରୁଛନ୍ତି ଟିକେ ଧୈର୍ଯ୍ୟର ସହିତ କରନ୍ତୁ। ବୋପାରାଣେ ଢିଙ୍କି ଗିଳି ସୁଇଚ୍ ଚିପିଲୁ, ଆମେ ଇମ୍ପ୍ଲିମେଣ୍ଟ କରିଦେଲୁ ଗୋଟେ ବାବା। ଆଜ୍ଞା, ନବୀନ ସରକାର କ'ଣ କରିଛି ନ କରିଛି ଆପଣ ନ ଦେଖନ୍ତୁ, ମନା ନାହିଁ। ଅନ୍ତତଃ ପକ୍ଷରେ ଆଗାମୀ 50 ବର୍ଷ ଓଡ଼ିଶା କୋଉଠିକି ଯିବ, ଭାରତକୁ ଯିବ, ତା ଉପରେ କୌଣସି ଭୁଲ କଥା କୁହନ୍ତୁ ନାହିଁ। କେମିତି ନ୍ୟୁ ଏଜୁକେସନ ପଲିସି ଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବ, ଭାରତ ଉନ୍ନତି କରିବ, ସେ ପ୍ରସଙ୍ଗରେ କୁହନ୍ତୁ।
ଠିକ୍ ଅଛି। ଦେବାଶିଷ ବାବୁ ଗୋଟେ, ଦେବାଶିଷ ବାବୁ, ଗୋଟେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉଦ୍ୟମ ଆରମ୍ଭ କରାଯାଇଛି, ଏଇଟା ଭଲ ଜିନିଷ।
ଆଜ୍ଞା।
କିନ୍ତୁ ପ୍ରକୃତରେ ସେ ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, କେତେ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ସରକାରଙ୍କ ପାଇଁ?
ଦେଖନ୍ତୁ, ସରକାରଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ରହୁଛି, ତାକୁ ମୁକାବିଲା କରିବାର ଦାୟିତ୍ୱ ହେଉଛି ସରକାର।
ନିଶ୍ଚିତ।
କିନ୍ତୁ ମୋର କହିବା କଥା, ଯାହା ସମ୍ଭବ ତାହା କୁହାଯାଉ, ଯାହା ସମ୍ଭବ ନୁହେଁ ତାକୁ କେବଳ କଥା ଶୈଳୀରେ କହିକି ସରକାର କେବଳ ବାକ୍ ଚାତୁର୍ଯ୍ୟରେ ଲୋକଙ୍କ ମନ ନ ଜିତୁ।
ହଁ
କାହିଁକି ମୁଁ ଏକଥା କହୁଛି? ଏ କଥା ଉଲ୍ଲେଖ କଲାବେଳେ ମୋର ଆଜି ଏଠି ମନେ ପଡ଼ୁଛି ବିଶ୍ୱବିଖ୍ୟାତ ଶିକ୍ଷାବିତ୍ ଇଭାନ ଇଲିଚଙ୍କର ଦୁଇଟି ପୁସ୍ତକ ବିଷୟରେ। ଗୋଟିଏ ପୁସ୍ତକ ହେଉଛି ଆପଣଙ୍କର School is Dead. School is Dead ମୁଁ କାହିଁକି କହିଲି? ମୁଁ ପ୍ରଥମ ବକ୍ତବ୍ୟରେ ମୁଁ କହିଦେଇଛି କାହିଁକି ସ୍କୁଲ is dead, କାହିଁକି ସ୍କୁଲ is dead. ସେଥିରେ ମୁଁ ଆଉ ଟିକିଏ ଯୋଡ଼ୁଛି ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷାର ମାନକ ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟମାନଙ୍କରେ ଗୋଟିଏ ଯେଉଁ କମିଟି ହେଇଥିଲା କେନ୍ଦ୍ର ସରକାରଙ୍କର, ତାହା ଦ୍ୱାରା ନିର୍ଦ୍ଧାର୍ଯ୍ୟ ହେଇଛି ଯେ ଓଡ଼ିଶା ହେଉଛି ଭାରତର ଶେଷ ଆଡ଼ୁ ତଳ ଆଡ଼ୁ 6ଟି ରାଜ୍ୟ ଭିତରେ ଗୋଟିଏ, ଯେଉଁଥିରେ ୟୁପି, ମଧ୍ୟପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟମାନେ ଅଛନ୍ତି। ଏକ। ଏବଂ ଦ୍ୱିତୀୟ, ଯଦି ଟୋଟାଲ ବିଶ୍ୱ ମାନଚିତ୍ରକୁ ଦେଖିବା ଶିକ୍ଷାର, ତାହେଲେ ଭାରତ 102ର ତଳେ ଅର୍ଥାତ୍ 103 ସ୍ଥାନରେ ଅଛି, ଯେଉଁଠିକି ପାଖାପାଖି ଆମ ପଡ଼ୋଶୀ ରାଜ୍ୟ ନେପାଳ ଏବଂ ବାଂଲାଦେଶ 117, 106, 7ରେ ଅଛନ୍ତି। ତେଣୁ ଇଏ ହେଉଛି ଭାରତର ଶିକ୍ଷାର ବ୍ୟବସ୍ଥା। ସେଥିପାଇଁ ମୁଁ କହିଲି ଯେ ସ୍କୁଲ is dead, ତାଙ୍କ ପୁସ୍ତକଟା ଆଜି ପ୍ରାସଙ୍ଗିକତା ଦର୍ଶାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ସେ ଆଉ ଗୋଟିଏ ଭଲ ପୁସ୍ତକ ଲେଖିଛନ୍ତି, ଯାହା ହେଉଛି ଡିକୋଡିଂ ବା ସରି ଡିସ୍କୁଲିଂ ସୋସାଇଟି। ଅର୍ଥାତ୍ ଏ ଯେଉଁ ସୋସାଇଟିଟାକୁ, ଆମ ସାମାଜିକ ବ୍ୟବସ୍ଥା, ଆମ ସମାଜଟାକୁ ଡିସ୍କୁଲିଂ କରିଦେବା, ସ୍କୁଲ ଠାରୁ ଦୂରେଇ ଦେବା, ଏବଂ ଯାହା ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସିରେ ହେବା ପାଇଁ ଯାଉଛି।
ଆଚ୍ଛା।
କାହିଁକି ମୁଁ କହିଲି ନା, ମୋଦିଜୀ ବର୍ତ୍ତମାନ ଦୀର୍ଘ ବର୍ଷ ହେଲାଣି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ମନ୍ କି ବାତ୍, ନିଜ ମନର କଥା ଖାଲି ଶୁଣାଉଛନ୍ତି, କିନ୍ତୁ ଅନ୍ୟ କାହା ମନର କଥା ଶୁଣିବା ପାଇଁ ସମୟ ନାହିଁ, ଧୈର୍ଯ୍ୟ ନାହିଁ, ପ୍ରସ୍ତୁତ ନାହାନ୍ତି। ଇଏ କହୁଥିଲେ ଆମର ପୂର୍ବରୁ ପ୍ରବକ୍ତାମାନେ ଯେ 2020 ଯେତେବେଳେ ଆପଣଙ୍କର କରୋନା ସମୟରେ ଯେତେବେଳେ ଏ କଥାଟା ଆଲୋଚନା ହେଲା, ସେତେବେଳେ ସିଏ ଏଇ ବ୍ୟବସ୍ଥା ଦ୍ୱାରା ଯେଉଁମାନେ ପ୍ରଭାବିତ ତାଙ୍କୁ ବିଶ୍ୱାସକୁ ନେଇନାହାନ୍ତି, ଛାତ୍ରମାନଙ୍କ ସହିତ ଆଲୋଚନା କରିନାହାନ୍ତି ଏବଂ ଟିଚର୍ସ ଆସୋସିଏସନକୁ ବିଶ୍ୱାସକୁ ନେଇନାହାନ୍ତି, ତାଙ୍କୁ ଆଲୋଚନା କରିନାହାନ୍ତି, ଆକାଡେମିକ୍ କାଉନସିଲ୍ ଯେଉଁଗୁଡ଼ା ୟୁନିଭର୍ସିଟିରେ ଅଛି ତାକୁ ନେଇନାହାନ୍ତି, ଏବଂ ତାପରେ ଆପଣଙ୍କର ଯାହା ରହୁଛି ଏକ୍ଜିକ୍ୟୁଟିଭ୍ କାଉନସିଲ୍ ତାକୁ ମଧ୍ୟ ବିଶ୍ୱାସକୁ ନେଇନାହାନ୍ତି। ଇଏ ହେଉଛି ଟୋଟାଲ ଗୋଟେ ଏକତରଫା ନିଷ୍ପତ୍ତି କେନ୍ଦ୍ର ସରକାର। ଏକ। ଦ୍ୱିତୀୟ କଥା ହେଉଛି, ଏଠି କେନ୍ଦ୍ର ସରକାର ଗୋଟେ ଗୁରୁତ୍ୱ ଦେଇଛନ୍ତି ଏନ୍ଇପିରେ କ'ଣ ନା ଗ୍ରସ୍ ଏନରୋଲମେଣ୍ଟ ରେସିଓ GER, ତା ମାନେ କ'ଣ ନା ଉପସ୍ଥାପନ ବା ସଂଖ୍ୟାକୁ ଡବଲ କରିବ। ଆଚ୍ଛା, ୟାକୁ ଡବଲ କରିବା ଚକ୍କରରେ ରହି ବର୍ତ୍ତମାନ ତାର ଏକ୍ସପେଣ୍ଡିଚର ଅର୍ଥାତ୍ ବଜେଟାରୀ ଏକ୍ସପେଣ୍ଡିଚର, ବଜେଟ୍ ମଧ୍ୟ କମେଇ ଦେଇଛନ୍ତି। ବଜେଟକୁ ଲଗାତାର କମେଇ ଆସୁଛନ୍ତି 2018 ମସିହାରୁ ଆଜି ପର୍ଯ୍ୟନ୍ତ, ଏବଂ ଆଡ଼ୁ କହୁଛନ୍ତି ଆମେ ବଢ଼େଇବୁ। ଇଏ ହେଲା ଦ୍ୱିତୀୟ। ତୃତୀୟ କଥା, ଗୋଟେ ଏଜୁକେସନ୍ ସିଷ୍ଟମଟାକୁ ଟୋଟାଲ ବ୍ୟବସାୟୀକରଣ କରୁଛନ୍ତି, ପ୍ରାଇଭେଟାଇଜେସନ୍ କରୁଛନ୍ତି, ଏବଂ ତାକୁ ମଧ୍ୟ ଆପଣଙ୍କର ପ୍ରାଇଭେଟାଇଜେସନ୍ ସହିତ ବର୍ତ୍ତମାନ ସିଏ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲାଇଜେସନ୍ କରୁଛନ୍ତି। କାହିଁକି ମୁଁ ଏ କଥା କହୁଛି ନା, ୟା ଦେହରେ ଗୋଟେ ଲଞ୍ଚ କରିବା ପାଇଁ ୟୁଜିସିର ଗୋଟେ ଗ୍ରାଣ୍ଟ ଫର୍ ଦେଇଛନ୍ତି କ'ଣ ନା ଆପଣଙ୍କର ଯେ academic bank of credit, academic bank of କ୍ରେଡିଟଟାକୁ ଏଠି ପ୍ରୋତ୍ସାହନ ଦେଇକି ବର୍ତ୍ତମାନ ବ୍ୟବସାୟୀ ଯେମିତି ଆଦାନୀ, ଅମ୍ବାନୀ ଏବଂ ବଡ଼ ବଡ଼ ଶିଳ୍ପପତି ରହୁଛନ୍ତି, ତାଙ୍କ ହାତକୁ ଇଏ ୟୁନିଭର୍ସିଟି ଏବଂ ଶିକ୍ଷା ବ୍ୟବସ୍ଥାକୁ ଇଏ ବର୍ତ୍ତମାନ ଟେକି ଦେବା ପାଇଁ ବାହାରିଛନ୍ତି, ଏବଂ ଯାହାଦ୍ୱାରା ବର୍ତ୍ତମାନ ଆଉ ସାଧାରଣ ବର୍ଗ, ଓବିସି ବର୍ଗ, ଗରିବ ଲୋକ ଏମାନେ ଗୋଟିଏ ଭଲ ଶିକ୍ଷା ପାଇବେ ରାଷ୍ଟ୍ରରେ, ସେଇଟା ହେଇପାରିବନି। ସେଥିପାଇଁ ମୋର ବକ୍ତବ୍ୟ ହେଉଛି, ମୋର ଶେଷ କଥା ଆଉ ଗୋଟିଏ କଥା ହେଉଛି ଯେ ଇଏ ବର୍ତ୍ତମାନ ଏନ୍ଇପିରେ ଗୋଟିଏ ବଡ଼ କଥା ରଖିଛନ୍ତି ଯେ ଗୋଟେ ନୂଆ କନସେପ୍ଟ ଗୋଟା କରିଦେଇଛନ୍ତି ଯେ ଭର୍ଚୁଆଲ ଲାବ୍। ଆଚ୍ଛା, ଭର୍ଚୁଆଲ ଲାବ୍ଟାକୁ ଏମାନେ ଏତେ ପ୍ରୋତ୍ସାହନ ଆଦେହରେ ଦେଇଛନ୍ତି। ବର୍ତ୍ତମାନ ଆପଣ କୁହନ୍ତି ଯେଉଁମାନେ ଟେକ୍ନିକାଲ ଏଜୁକେସନ୍, ସେମାନେ ଭର୍ଚୁଆଲ ଲାବ୍ରେ କ'ଣ ଶିଖିବେ, ତାପରେ ଏମ୍ପ୍ଲୟମେଣ୍ଟ କ'ଣ ପାଇବେ, ଏବଂ ଏମ୍ପ୍ଲୟମେଣ୍ଟ ବେଳକୁ ଦେଖିଲା ବେଳକୁ ସେମାନେ ବେକାର ହେଇକି ବୁଲିବେ, କାରଣ ସେମାନଙ୍କର ଶିକ୍ଷା
ପ୍ଲିଜ ଟିକେ ମୁଁ ଆଡ୍ କରିବି ଦେଶୀ ସାହି, ଆପଣଙ୍କୁ ଗୋଟେ ସେକେଣ୍ଡ ଆଡ୍ କରୁଛି।
ସାରିବା ସାରିବା ସାରିବା।
ଓଡ଼ିଶାର କେତେ ପଞ୍ଚାୟତକୁ ଟେଲିକମ୍ ସେବା ନାହିଁ ଟିକେ କେନ୍ଦ୍ର ସରକାର କହିବେ କି?
ହଁ,
କାହାକୁ
ନା ଠିକ୍
କହୁଛି
ଭର୍ଚୁଆଲି ପଢେଇବେ, କାହାକୁ ଡିଜିଟାଲି ପଢେଇବେ?
ଠିକ୍ ଅଛି, ଠିକ୍ ଅଛି।
ଆସୁଛି ମୁଁ ବର୍ତ୍ତମାନ। ଇଏ ହେଲା ଗୋଟିଏ କଥା।
ହଁ,
ଦ୍ୱିତୀୟ କଥା, ବର୍ତ୍ତମାନ ସବୁଠାରୁ ବଡ଼ କଥା, ଏବେ କିଛି ଦିନ ତଳେ ବିତର୍କରେ ନିର୍ବାଚନ ପୂର୍ବରୁ ଥିଲା କ'ଣ ନା ପିଲାମାନେ ଇତିହାସ ପଢ଼ିବେ, କିନ୍ତୁ ଇତିହାସରେ ଟିପୁ ସୁଲତାନ ଏବଂ ଆମର ଆକବର,
ଠିକ୍ ଅଛି। ଆମେ ସାରିବା ପୂର୍ବରୁ ଟିକେ ସଞ୍ଜୟ,
ବାବର ଏମାନଙ୍କ ବିଷୟରେ ପଢ଼ିବେ। ଇଏ ବର୍ତ୍ତମାନ ସେଥିପାଇଁ ମୁଁ ଖାଲି ଗୋଟିଏ କଥା କହୁଛି ଯେ ଆମେ ଅତୀତରେ ଆଜି 250 ବର୍ଷ ତଳେ ଯେ ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା, ଭାରତକୁ ଲୁଟିକି ନେଇକି ଗଲା।
ହଁ
ଏବେ ବର୍ତ୍ତମାନ ମୋଦିଙ୍କ ନେତୃତ୍ୱରେ ଗୋଟେ ଇଟ୍ ଇଣ୍ଡିଆ କମ୍ପାନୀ ଭାରତରେ ଲଞ୍ଚ ହେଇଛି, ଯାହା ଶିକ୍ଷା ବ୍ୟବସ୍ଥା ସହିତ ଅନ୍ୟ ଗୁଡ଼ାକୁ ମଧ୍ୟ ଖାଇଯିବ।
ସଞ୍ଜୟ ବାବୁ, ଆପଣଙ୍କର ଶେଷ ମତାମତ ନେଉଛି, ତାପରେ ସୁଶାନ୍ତଙ୍କ ମତ ନେବି।
ନାଇଁ, ମୁଁ ଖାଲି ଏଠି ଆପଣଙ୍କର ଦୁଇଟା କଥା ଖାଲି କହିବି।
ହଁ ହଁ, ସଂକ୍ଷେପରେ ଟିକେ ରଖିବେ ମତ ଆପଣ।
ନାଇଁ, ସଂକ୍ଷିପ୍ତରେ ଏକଦମ।
ହଁ
ଯେଉଁ ବିଜେଡ଼ି ବନ୍ଧୁ ଯେଉଁ କହିଲେ ଯେ ଶିକ୍ଷା ଯେଉଁ ଭାଇସ୍ ଚାନ୍ସେଲର ଶିକ୍ଷା ବ୍ୟବସ୍ଥାର ବାହାରୁ ଆସିବେ, ଗୋଟେ ସିଧାସଳଖ ପ୍ରଶ୍ନ ହେଉଛି ଯେ ଐତିହ୍ୟପୂର୍ଣ୍ଣ ରେଭେନ୍ସା କଲେଜରେ ଭାଇସ୍ ଚାନ୍ସେଲର ଶିକ୍ଷକ ବାହାରୁ କିଏ ନିଯୁକ୍ତ କରିଥିଲା, କେବେ ନିଯୁକ୍ତ କରିଥିଲା?
ଆଜ୍ଞା, ଭାଇସ୍ ଚାନ୍ସେଲର ଗାଇଡଲାଇନ୍ସ ହଉଛି ୟୁଜିସି ର, ସେଇଟା ଆମେ କରିବୁନି କି ଆପଣ କରିବେନି ଆଜ୍ଞା।
ନାଇଁ, ଟିକେ ଆଜ୍ଞା, ଆପଣ ନାଇଁ, ଆପଣ ବିନା ଗାଇଡ଼ଲାଇନ୍ କରିଦେଲେ। ମୁଁ କହିନି, ଆପଣ
ୟୁଜିସି ଯୋଉ ଗାଇଡଲାଇନ୍ସ ଦେଇଛି ସେ
ଠିକ୍, ନାଇଁ ଠିକ୍
ଶୁଣନ୍ତୁ, ଆପଣଙ୍କ ବେଳେ ମୁଁ କହିନି,
ଅନୁସାରେ ହବ।
ଅଛି, ଠିକ୍ ଅଛି।
ଆପଣ ନିରବ ରୁହନ୍ତୁ। ମୁଁ ଆପଣଙ୍କ ବେଳେ କହିଲିନି, ଆପଣ ବନ୍ଦ କଲେ ମୁଁ କହିଲିନି ନା।
ହଁ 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 ହଁ, ନା ନା, ବର୍ତ୍ତମାନ ଯେଉଁ ସେଇଟା ସିଏ ତ ଠିକ୍ ଅଛି।
ତେଣୁ ଶୁଣନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ନାଇଁ, ଦ୍ୱିତୀୟ କଥା ଯେଉଁ ହେଉଛି, ଆମେ ଯେଉଁ କଥା ଶିକ୍ଷାନୀତିର ଯେଉଁ ପାଞ୍ଚଟା ସ୍ତମ୍ଭ, ଯେଉଁ କଥା କଂଗ୍ରେସ ବନ୍ଧୁ କହିଲେ ଯେ ଆପଣଙ୍କର ଗରିବ, ଆମେ କ୍ୟାଟେଗୋରିକାଲି ଶିକ୍ଷାମନ୍ତ୍ରୀ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ଆକ୍ସେସିବିଲିଟି କଥା କୁହାଯାଇଛି, ଇକ୍ୱାଲିଟି କଥା କୁହାଯାଇଛି, ଆଫୋର୍ଡେବିଲିଟି କଥା କୁହାଯାଇଛି, ଇଏ ସମସ୍ତ ଶିକ୍ଷାନୀତିରେ ଅଛି।
ହଁ ହଁ, ଏଇ ନୂଆ ନୂଆ ଶିକ୍ଷାନୀତି। ହଁ, ହୁଁ ଠିକ୍ ଅଛି, 3 ଦିନିଆ କର୍ମଶାଳା ବର୍ତ୍ତମାନ ଚାଲିଛି, ଆମେ ଦେଖିବା ପ୍ରକୃତରେ କର୍ମଶାଳାରେ କ'ଣ ଆଲୋଚନା।
ଆପଣ ନିଶ୍ଚିତ ଭାବରେ ଦେଖିବେ ଇଏ ଶିକ୍ଷାନୀତି ଭାରତବର୍ଷକୁ ଏକ ବିକଶିତ।
ଠିକ୍ ଅଛି, ଡକ୍ଟର ସୁଶାନ୍ତ ଦାସ, ଆପଣଙ୍କର ଶେଷ ମତାମତ ଅତି ସଂକ୍ଷେପରେ ନେବି।
ମୁଁ ଏତିକି କଥା କହିବି ଯେ ନୂତନ ଶିକ୍ଷାନୀତି ସର୍ବସ୍ପର୍ଶୀ ଆଉ ଗୁଣାତ୍ମକ, କିନ୍ତୁ ଏହା ଯାହା ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ତା ଦେହରେ ଯେଉଁ +3 ଏଜୁକେସନ୍ ସିଷ୍ଟମଟା ଟିକେ ରହିଛି, ଆମର ଲର୍ଣ୍ଣିଂ ବାଇ ଡୁଇଂ ଏଥିରେ ଗୋଟେ ସିଷ୍ଟମ ରହିଛି ଯେ ପ୍ରାକ୍ଟିକାଲଟା ଆଗରୁ 70%, ବିଜ୍ଞାନର ଛାତ୍ରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇ କହୁଛି, 70% ଆଗରୁ ଥିଓରି ଥିଲା, 30% ଥିଲା ପ୍ରାକ୍ଟିକାଲ।
ହଁ, ହୁଁ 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 ଟିକେ ସଂକ୍ଷେପରେ ସାରନ୍ତୁ।
କିନ୍ତୁ ଏଥିରେ ଲର୍ଣ୍ଣିଂ ବାଇ ଡୁଇଂରେ କ'ଣ ନା 50% ଥିଓରି ରହିବ, 50% ପ୍ରାକ୍ଟିକାଲ ରହିବ। ଯଦି ପ୍ରାକ୍ଟିକାଲ ଭିତ୍ତିଭୂମିଟା ଷ୍ଟ୍ରଙ୍ଗ ହେଇଯିବ। +3 ଯେଉଁ 3 ବର୍ଷିଆ ରହିଛି ଏବଂ 4 ବର୍ଷିଆ ରହିଛି, ଏଥିରେ ଟିକେ ମାନେ ଟିକେ ସଜଡ଼ା ଯାଇନାହିଁ, କାରଣ ଯଦି ନିଆଳି କଲେଜର ପିଲାଟି, ନିଆଳି କଲେଜ ପିଲାଟା 3 ବର୍ଷ କରିଥିଲା ବେଳେ ରେଭେନ୍ସା କଲେଜ ପିଲାଟା 4 ବର୍ଷ ପଢ଼ିବ।
ଠିକ୍ ଅଛି, ଆମେ ସାରିବା ଡକ୍ଟର ଦାସ, ଆମେ ସାରିବା।
ତେଣୁ ଏଥିରେ ଟିକେ ସଜାଡ଼ିବାର ଅଛି ଏବଂ ଆକୁ ଗୋଟେ ରିଫର୍ମେସନ୍ କମିଟି ଗୋଟେ କରିବାର ଅଛି।
ଠିକ୍ ଅଛି, ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ବିତର୍କରେ ଭାଗ ନେଲେ। ତ ପ୍ରକୃତରେ ଜଣାପଡ଼ିବ ଏଇ ଯେଉଁ କର୍ମଶାଳା 3 ଦିନିଆ ଚାଲିଛି, 3 ଦିନିଆ କର୍ମଶାଳାର କ'ଣ ନିର୍ଯାସ ବାହାରୁଛି ଏବଂ କିଭଳି ଏହାକୁ କାର୍ଯ୍ୟକାରୀ କରାଯାଉଛି। ସମୟ ସରିଛି, 9 PM prime ଟାଇମ୍ରେ ଘମାସାନକୁ ଏଇଠି ରଖୁଛୁ। ନମସ୍କାର।